ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ବହୁତ ଦିନର ଗେପ୍ ରହିଗଲା ଆମର କ'ଣ ନା OSAP RB ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ତାଙ୍କର ମକ୍ ଟେଷ୍ଟ ପାଇଁ, ହଁ କି ନାହିଁ? କ'ଣ ନା ଦେଖ, ଏତେ ଦିନର ବହୁତ ଦିନ ହେଇଗଲା। କ'ଣ ପାଇଁ ନା ପିଲାମାନେ ବହୁତ ସାରା ମେସେଜ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି କି ସାର୍, କ୍ଲାସ୍ କ'ଣ ପାଇଁ ଆସୁଛନ୍ତି, ରିଜନିଂ କ୍ଲାସ୍ ବୋଲି, ହଁ କି ନାହିଁ? ତ କିଛି ନାହିଁ, ମେଡ଼ିକାଲର ଟିକେ ଇସ୍ୟୁ ଥିଲା, ସେଥିପାଇଁ ଆମେ ଛୁଟି ଥିଲା ବହୁତ ଦିନ। ତ ଦେଖିବା ଆଜିର ମକ୍ ଟେଷ୍ଟ ପୁଣି ଦେଖିଦେବା, ହଁ କି ନାହିଁ? ଆଜି ପୁଣି ଆସିଗଲା ଆମର ଡେ ନମ୍ବର 13, ହଁ କି ନାହିଁ? କେତେ ନମ୍ବର? ବହୁତ ସାରା 13, 12 ଯାଏଁ ତ ଆମର ହେଇଯାଇଥିଲା, ହଁ କି ନାହିଁ? 12 ଯାଏଁ ଆମର ହେଇଥିଲା, ଆଜି ଆସିଗଲା 13 ନମ୍ବର ଡେ, ହଁ କି ନାହିଁ? ବହୁତ ସାରା ଆଗକୁ ଆମେ ପଳେଇଛେ। ହଉ ଦେଖିବା, ଚାଲ। ତ ଦେଖିବା ଆମର କୋଶ୍ଚିନ୍ କ'ଣ କ'ଣ ସବୁ ଅଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି। ଯାହା ବି ସବୁ ପ୍ରାକ୍ଟିସ୍ କରୁଥିଲେ, କେହି ତ ଭୁଲ ନଥିବ, ମନେ ଅଛି, ହଁ କି ନାହିଁ? କେହି ବି ଭୁଲ ନଥିବ। ତ ଆଜି ସେଇଠୁ ପୁଣି ଯେଉଁଠୁ ଆମେ ଛାଡ଼ିଥିଲେ ସେଇଠୁ ପୁଣି ଷ୍ଟାର୍ଟ କରିବା, ହଁ କି ନାହିଁ? ଯେଉଁଠୁ ଆମର ଛଡ଼ା ହେଇଥିଲେ ସେଇଠୁ ପୁଣି ଆମେ ଷ୍ଟାର୍ଟ କରିବା। ତ ଚାଲ ଦେଖିବା ଆଜିର କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। ତ ଦେଖ ପିଲାମାନେ, ତା ପୂର୍ବରୁ ଯଦି ମୁଁ କହିବି, ଦେଖ, ଯେଉଁ ପିଲାମାନେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, କ'ଣ ପାଇଁ ନା ସେଇଟା ଆମର ଏଇ ମାସରେ ହିଁ ଏକ୍ଜାମ୍ ଅଛି। ତ ଯେଉଁ ପିଲାମାନେ ଆମର ଏକ୍ଜାମ୍ ପାଇଁ ଆମର କ'ଣ କହିବି ପ୍ରିପେୟାର ହେଉଛ, ରେଡ଼ି ହେଉଛ, ବହୁତ ସାରା ପ୍ରାକ୍ଟିସ୍ କଲଣି ସମସ୍ତେ, ହଁ କି ନାହିଁ? ତ ଏଇ ଆମର ଏଇଟା ଆମର କ'ଣ ହେଇଥିବ, ରାମବାଣ ଯେଉଁଟା ଆମେ କହୁ, ହଁ କି ନାହିଁ? ତ ଏଇ ଦେଖ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆମର 30 ମକ୍ ଟେଷ୍ଟ ନେଇକି ଆସିଛି, ହଁ କି ନାହିଁ? ଯେଉଁ ପିଲାମାନେ ପରଚେସ୍ ବି କରିଛନ୍ତି, ସେମାନେ ବି ଜାଣିଥିବେ କି ଆମର 30 ମକ୍ ଟେଷ୍ଟ ଦିଆହେଇଛି। ତ ଯେଉଁମାନେ ବି ସମସ୍ତେ ପରଚେସ୍ କରିଛନ୍ତି, ପ୍ରାକ୍ଟିସ୍ ବହୁତ ସାରା କରିଦେଇଥିବେ, ହଁ କି ନାହିଁ? ଆଉ ସେଇଠୁ ଆମର ହେଲା କ'ଣ କୋଶ୍ଚିନ୍ ପ୍ରାୟ ସବୁ ଆସିଯାଉଛି, ବୁଝିଲା? ତ ତୁମେ ବି ଚାହିଁଲେ ୟାକୁ ପରଚେସ୍ କରିପାରିବ। କେମିତି ପରଚେସ୍ କରିବ? ଆମର ଆପ୍ଲିକେସନ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ, ହଁ କି ନାହିଁ? ତ ତୁମେ ଯାଇକି ସର୍ଚ୍ଚ କରିପାରିବ ଆମର ପ୍ଲେ ଷ୍ଟୋର୍ ହେଲା କିମ୍ବା ଆମର ଗୁଗଲ୍ ହେଲା। ତ ସେସବୁ ଯଦି ତୁମେ ଡାଉନଲୋଡ଼୍ କରିଦେବ, ତାପରେ ଆମର ପରଚେସ୍ କରିପାରିବ କ'ଣ ଏଇ ଯେଉଁ ଆମର କ'ଣ ରହିଲା ଆମର ମକ୍ ଟେଷ୍ଟ ଏଇଟା, ବୁଝିଲା କି ନାହିଁ? ଆମର କେତେ ରହୁଛି ମକ୍ ଟେଷ୍ଟ ଯଦି କହିବି, ଦେଖ, 30 ମକ୍ ଟେଷ୍ଟ ରହୁଛି ଟୋଟାଲ୍, ହଁ କି ନାହିଁ? 30ଟା ମକ୍ ଟେଷ୍ଟ ରହୁଛି, ବୁଝିଲା? ଟୋଟାଲ୍ 150 150 କୋଶ୍ଚିନ୍ ଆମର ଯେମିତି ଆମର ଫରେଷ୍ଟ ଗାର୍ଡ଼ ଆପ୍ଲାଏ ହେବ, ଫରେଷ୍ଟ ଗାର୍ଡ଼ ଆମର ଆସିବ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି, ହେଲା। ତ ଆମେ ଦେଖିବା ତାର ପ୍ରାଇସ୍ କହିବି। ପ୍ରାଇସ୍ କେତେ ଅଛି ପିଲାମାନେ ଦେଖ, 199 ପ୍ରାଇସ୍ ଅଛି। ତୁମେ ଯଦି ସର୍ଫେସ୍ରେ ଦେଖିବ, ତୁମକୁ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ 249 ଦେଖାଯିବ। କେତେ? 249। କିନ୍ତୁ ଯଦି ପ୍ରୋମୋ କୋଡ଼୍ ତୁମେ ଆପ୍ଲାଏ କରିବ PT050, ତ ତାର ପ୍ରାଇସ୍ କମିକି କେତେ ହେଇଯିବ ନା 199, 50ର ଡିସକାଉଣ୍ଟ, ହଁ କି ନାହିଁ? 50ର ଡିସକାଉଣ୍ଟ ପାଇଯିବ। ଯେତିକି ହେଇଗଲା। ତ ତୁମେ ଚାହିଁଲେ ୟାକୁ ମଧ୍ୟ ପରଚେଜ୍ କରିପାର, ଯେଉଁ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛ। ତ ଚାଲ ଏବେ ଦେଖିବା ଆମର OSAP ପିଲାମାନେ, ସେମାନେ କାହିଁକି ବାକି ରହିବେ? ତାଙ୍କର ବି ତ ଦରକାର ନା, ତାଙ୍କ ପାଇଁ କୋଶ୍ଚିନ୍ ଦରକାର। ତ ତାଙ୍କର କୋଶ୍ଚିନ୍ ଆମେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ କହିଛି ଦେଖ। କହିଛି ୟୁଜ୍ the relationship. କ'ଣ କହିଲା? Use the relationship between the first two words to find the missing word. ତ ଦେଖ, ଫାର୍ଷ୍ଟ ଟୁ ୱାର୍ଡ଼ସ୍ କ'ଣ କହିଛି ନା କ'ଣ କହିଛି? ଓଡ଼ିଶା ଆଉ ପୁରୀ ଦିଆହେଇଛି। ଓଡ଼ିଶା ଆଉ ପୁରୀ ଏଇ ଦୁଇଟାକୁ ଯଦି ଆମେ ରିଲେଟ୍ କରିବା, ହଁ କି ନା? ଏଇ ଦୁଇଟାକୁ ଯଦି ଆମେ ରିଲେଟ୍ କରିବା, ତ ଆମର ଚାରିଟା ଧାମ ଭିତରୁ ଇଏ ତ ଆମର ଗୋଟେ ଧାମ, ହଁ କି ନାହିଁ? ସମସ୍ତେ ଜାଣିଛ, ଇଏ ତ ଆମର ଗୋଟେ ଧାମ। ଆଉ ବାକି ଯେଉଁ ତିନିଟା ଧାମ ରହିଲା, ଚାରିଟା ଧାମ ସମସ୍ତେ ଜାଣିଛ, ଚାରି ଧାମ ବୋଲି ଆମର ଥାଏ, ହଁ କି ନାହିଁ? ବାକି ଯେଉଁ ତିନିଟା ଧାମ ରହିଲା, ତାକୁ ମୁଁ ଆମର କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ, ବୁଝିଲା କି ନାହିଁ? କ'ଣ କ'ଣ ସବୁ ଧାମ ଅଛି ଆଉ କେଉଁ କେଉଁ ଜାଗାରେ ଅଛି। ତ ଦେଖ, ଗୋଟେ ଧାମ ଆମର ଅଛି କେଉଁଠି? ଓଡ଼ିଶାରେ, ହେଲା କି ନାହିଁ? ଆଉ ଯଦି ନର୍ମାଲି ଆମେ ଦେଖିବା, ପୁରୀ ଆମର କେଉଁଠି ଅଛି? ଓଡ଼ିଶାରେ ଅଛି କି ନାହିଁ? ଓଡ଼ିଶାରେ ପୁରୀ ସମସ୍ତେ ଜାଣିଛ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିବ। ତ ପୁରୀ ଆମର ଅଛି କେଉଁଠି ନା ଆମର ସମୁଦ୍ରରେ ଗାଧୋଇବା ପାଇଁ ବି ଯାଇଥିବ, ତ ଓଡ଼ିଶାରେ ଅଛି ପୁରୀ। ତ ଠିକ୍ ସେମିତି ଆମର କେଦାରନାଥ। କେଦାରନାଥ ଆମର କେଉଁଠି ଅଛି ପିଲାମାନେ, କିଏ କହିପାରିବ? କେଦାରନାଥ ଆମର କେଉଁଠି ଅଛି? ଯଦି ଅପସନ୍ ଥ୍ରୋରୁ ଦେଖିବା, ଦେଖ, ଉତ୍ତରପ୍ରଦେଶ, ଇଏ ତ ହେବନି ଉତ୍ତରପ୍ରଦେଶ। ହିମାଚଳ ପ୍ରଦେଶ ଦେଇଛି, ଇଏ ବି ହୁଏ ନାହିଁ, ହଁ କି ନାହିଁ? ହରିୟାଣା ଦିଆହେଇଛି, ହରିୟାଣା ତ ବିଲକୁଲ ହେବ ନାହିଁ। ତ ଆନ୍ସର୍ କ'ଣ ହେବ? ଉତ୍ତରାଖଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ତ ଆମେ ଯଦି କହିବା କେଦାରନାଥ, କେଦାରନାଥ ଆମର କେଉଁ ଜାଗାରେ ଅଛି ନା ଆମର ଉତ୍ତରାଖଣ୍ଡରେ ଅଛି, ବୁଝିପାରିଲ କି ନାହିଁ? ତ ଏଇଠି ଯେମିତି ଆମର ପୁରୀ ଆମର ରିଲେଟେଡ୍, ପୁରୀ ଆମର କେଉଁଠି ଅଛି? ଓଡ଼ିଶାରେ। ତ କେଦାରନାଥ ଆମର କେଉଁଠି ଅଛି? ଆମର ଉତ୍ତରାଖଣ୍ଡରେ ଅଛି, ଏଇଟା ଆମେ କହିପାରିବା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ତୁମେ ଯଦି ଚାହିଁବ ଉତ୍ତରାଖଣ୍ଡ ଦେଇପାରିବ ଆନ୍ସର୍ରେ, ଆଉ ଗୋଟେ ମାର୍କ ପାଇବ ଆରାମସେ, ବୁଝିଲା କି ନାହିଁ? ତ ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ ଚାରିଟା ଧାମର ନାଁ କ'ଣ, ହଁ କି ନାହିଁ? ଗୋଟେ ତ ମୁଁ କହିଦେଲି ପୁରୀ ବୋଲି, ଆଉ ଯେଉଁ ତିନିଟା ଧାମ ରହିଲା ତାକୁ ଆମର କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Ramesh is sixth from the last end. କ'ଣ କହିଲା? ରମେଶ ଯେଉଁ ଗୋଟେ ଲାଇନ୍ ଥିଲା, ଠିକ୍ ଅଛି, ଗୋଟେ ଯଦି ଲାଇନ୍ ରହିଲା, ଠିକ୍ ଅଛି, ଗୋଟେ ଲାଇନ୍ ରହିଲା, କ'ଣ ବୋଲି କହିଛି? ଏଇଟା ଯଦି ଆମର ଷ୍ଟାର୍ଟ ରହିବ ଆଉ ଇଏ ଆମର ହେଇଗଲା ଏଣ୍ଡ ପଏଣ୍ଟ, ବୁଝିଲେ କି ନାହିଁ? ଗୋଟେ ଷ୍ଟାର୍ଟ ପଏଣ୍ଟ ଆଉ ଗୋଟେ ଏଣ୍ଡ ପଏଣ୍ଟ ହେଇଗଲା। କ'ଣ କହିଛି? Ramesh is sixth from the last. କ'ଣ କହିଲା? ରମେଶ ଯଦି କହିବ ଲାଷ୍ଟ ପଟୁ ଯଦି ଆମେ କାଉଣ୍ଟ କରିବା, ଇଏ ଆମର କେତେ ନମ୍ବର ଆସୁଛି? ଇଏ ଆମର ସିକ୍ସଥ ପୋଜିସନରେ ଆସୁଛି ଲାଷ୍ଟରୁ, ବୁଝିପାରିଲ କି ନାହିଁ? କେତେ ନମ୍ବର? ସିକ୍ସ ପ୍ଲେସ୍ରେ। ଏଇଟା ଆମର ଲାଷ୍ଟ ସାଇଡ଼୍ରୁ, ବୁଝିହେଲା? ଏଇଠି ଥିବ ରମେଶ, ବୁଝିଲା? ରମେଶ ହେଇଗଲା। ତାପରେ କ'ଣ କହିଛି? And second from the first. କ'ଣ କହିଲା? ଯଦି ଆମେ ଫାଷ୍ଟ ଯେତେବେଳେ କାଉଣ୍ଟ କରିବା, ସେ କେତେ ଥିବ ନା ଇଏ ଆମର ସେକେଣ୍ଡ ପୋଜିସନରେ ଥିବ, ବୁଝିଲା କି ନାହିଁ? ସେକେଣ୍ଡ ପୋଜିସନରେ ଥିବ ବୋଲି କହୁଛି। ଲାଷ୍ଟରୁ କାଉଣ୍ଟ କଲେ ଆମର ସିକ୍ସ ପୋଜିସନ୍, ଫାଷ୍ଟରୁ କାଉଣ୍ଟ କଲେ ସେକେଣ୍ଡ ପୋଜିସନ୍, ବୁଝିହେଲା ଏତିକି? ତାପରେ କ'ଣ କହିଛି? How many persons, କ'ଣ କହିଲା? How many persons are there in the row? ମାନେ ଏଇ ଲାଇନ୍ରେ ଟୋଟାଲ୍ କେତେ ଜଣ ଅଛନ୍ତି ବୋଲି କହୁଛନ୍ତି, ବୁଝିଲା କି ନାହିଁ? ତ ଦେଖ, ଟୋଟାଲ୍ ଯଦି ମୁଁ କହିବି ରୋରେ ଷ୍ଟାର୍ଟିଂରୁ କାଉଣ୍ଟ କଲେ ଏତିକି, ତ ଏତିକି ଯାଏଁ ଦୁଇ ଦୁଇ ଜଣ ହେଇଗଲେ। ଲାଷ୍ଟରୁ କାଉଣ୍ଟ କଲେ ଏଇ ନମ୍ବରରେ ହେଇଗଲେ କେତେ? 6। ତ ତାଙ୍କୁ ମିଶାଇ ଦେବା, ହଁ କି ନାହିଁ? 6 ଆଉ 2 ମିଶିଲେ କେତେ? 8 ହେଇଯିବ। କିନ୍ତୁ ଦେଖ, ଏଇ ଯେଉଁ ପର୍ସନ୍, ଏଇ ଯେଉଁ ପ୍ଲେସ୍ଟା, ଏଟାକୁ ଦୁଇଥର କାଉଣ୍ଟ ହେଇଛି କି ନାହିଁ? ଲେଫ୍ଟ ସାଇଡ଼ରୁ ଥରେ କାଉଣ୍ଟ ହେଲା, ରାଇଟ୍ ସାଇଡ଼ରୁ ଥରେ କାଉଣ୍ଟ ହେଇଛି। ତ କେତେ? ଦୁଇଥର କାଉଣ୍ଟ ହେଇଛି ମାନେ ଜଣକୁ ଆମେ ମାଇନସ୍ କରିଦେବା। -1 କରିଦେଲେ କେତେ ହେଇଯିବ? 7। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 7। ତ ଟୋଟାଲ୍ ରୋରେ କେତେ ଜଣ ଥିବେ ଆମର? 7 ଜଣ ଥିବେ, 7 ଜଣ ଥିବେ। ବୁଝିପାରିଲ ସମସ୍ତେ କି ନାହିଁ କୁହ? ସମସ୍ତେ ବୁଝିପାରିଲ? ଆଗକୁ ଦେଖିବା। କିଛି ନାହିଁ, ଜଣକୁ ଦୁଇଥର କାଉଣ୍ଟ କରାହେଇଛି ଟୋଟାଲ୍। ତ ଏଠି କହିଲା ଦେଖ, ଲେଫ୍ଟ ସାଇଡ଼ରୁ ଆମର କାଉଣ୍ଟ କଲେ 6 ନମ୍ବର, ରାଇଟ୍ରୁ ଯଦି ଷ୍ଟାର୍ଟିଂ ପୋଜିସନ୍ରୁ 2 ନମ୍ବର, 6 ଆଉ 2 ମିଶେଇଲେ ତ 8 ହେଇଗଲା। କିନ୍ତୁ ଦେଖ, ଏଇ ଯେଉଁ ପୋଜିସନ୍ଟା ଆମର କେତେ? ଦୁଇ ଜଣ, ଜଣକୁ ଆମର ଦୁଇଥର କାଉଣ୍ଟ କରାହେଇଥିଲା କି ନାହିଁ? ସେଇଥିପାଇଁ କ'ଣ ଆମର ଗୋଟେକୁ ମାଇନସ୍ କରିବ। ତ ଦୁଇଟାକୁ ଏଡ଼୍ କରିଦେଲା ପରେ 8 ଆସୁଛି। ତ 8ରୁ 1 ଗଲେ ଆମର କେତେ? 7 ହେଇଯିବ ଆମର ରାଇଟ୍ ଆନ୍ସର୍। ହେଇଗଲା ଏତିକି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦେଖ, which number will come next in the given sequence? ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ଏଥିରେ କହିଛି ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବରଟା ଆସିବ, ହେଲା। ତ କେଉଁ ନମ୍ବରଟା ଆସିବ ଯଦି କ୍ୱେଶ୍ଚିନ୍ ମାର୍କ ଜାଗାରେ ଯଦି ମୁଁ କହିବି, ଦେଖ କେମିତି କରିବା। ତ ଫାର୍ଷ୍ଟ ଦେଖ, ଯଦି ଆମେ ନର୍ମାଲି ଦେଖିକି ଯିବା, 2ରୁ 3 ହେଲା, 1 ବଢ଼ିଛି, ସମସ୍ତେ ଜାଣିଥିବ, ହଁ କି ନାହିଁ? 3ରୁ 5 ହେଲା, 2 ବଢ଼ିଲା, ଠିକ୍ ଅଛି। 5ରୁ 8 ହେଲା, ତ କେତେ ବଢ଼ିଲା? ପୁଣି 3 ବଢ଼ିଲା। ତ କିନ୍ତୁ ଏଇଠି ଆମର 8ରୁ 8 ଦେଇଛି, ମାନେ ଏଇଠି କେତେ ନା 0। ତ ଏମିତି କେବେ ହେଇପାରିବ କି? ହେଇପାରିବନି, ହଁ କି ନାହିଁ? ପୁଣି 8ରୁ ଦେଖ, 8ରୁ ପୁଣି 13, ମାନେ ଏଇଠି ପୁଣି 5ର ଡିଫରେନ୍ସ। ତ ଏମିତି କେବେ ବି ହେଇପାରିବ ନାହିଁ। ତ ଏଇଟାକୁ କେମିତି ବାହାର କରିବ ନା ସ୍କିପିଂ ମେଥଡ଼, ହଁ କି ନାହିଁ? କେଉଁଟା ଆମର ଗୋଟେ ପରେ ଗୋଟେ ଯେଉଁଟା ଆମେ ବାହାର କରିଥାଉ, ବୁଝିପାରିଲ କି ନାହିଁ? ଗୋଟେ ପରେ ଗୋଟେ ଆମେ ଯେଉଁଟା ବାହାର କରିଥାଉ। ଦେଖ କ'ଣ କହିବି, 2ରୁ 5 ହେଲା, ଏଇଟା ତ ଆମେ କରିପାରିବା। 2ରୁ 5 ହେଲା, କେତେ ହେଲା? 2ରୁ 3 ବଢ଼ିଲା, 5 ହେଲା, +3 ହେଇଛି। 5ରୁ ପୁଣି 3 ବଢ଼େଇକି +3 ହେଇକି 8 ହେଲା। ତ 8ରୁ 3 ମିଶେଇକି କେତେ ହେଇଯିବ? +3 ହେଲେ 8 3 କେତେ ହେଇଯିବ? 11। ତ 11 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲା କି ନାହିଁ? 11 ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଠି ଆମର ଅପସନ୍ ଏରେ ଦିଆହେଇଛି। 11 ହେବ ତାର ସଠିକ୍ ଉତ୍ତର। ତୁମେ ଯଦି କହିବ ୟାର ସିକ୍ୱେନ୍ସ ଯଦି ଦେଖିବା, 3ରୁ 8 ହେଲା, କେତେ ନା +5, 5 3 8 ହେଉଛି, ଠିକ୍ ଅଛି। 8ରୁ ପୁଣି 13 ହେଲା, ଏଇଠି କେତେ ନା ଏଇଠି ମଧ୍ୟ 5 ବଢ଼ିଛି, ବୁଝିପାରିଲ କି ନାହିଁ? 5 5ର ଡିଫରେନ୍ସ। ତଳେ ଆମର ତଳ ଲାଇନ୍ଟା କେତେ? 3 3ର ଡିଫରେନ୍ସ ଯାଉଛି। ଉପରେ କେତେ ଯାଉଛି ନା ଆମର 5 5ର ଡିଫରେନ୍ସ ଯାଉଛି, ହେଇଗଲା। ତ 13 ଆଉ 5 ମିଶିଲେ କେତେ ହେଇଯିବ? 13 5 18। ତ ଯଦି ଏଇଠି ଯଦି କ୍ୱେଶ୍ଚିନ୍ ମାର୍କ ଦେଇଥାନ୍ତା, 18 ହେଇଥାନ୍ତା, ବୁଝିଲା କି ନାହିଁ? କିନ୍ତୁ ଆମକୁ ଦରକାର କେଉଁଟା? 11। ଆମକୁ ଦରକାର କେଉଁଟା? 11 ଦରକାର। ତ 11 ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟା ଆମର 11। ଏତିକି ହେଇଗଲା। ପୁରା ଇଜି ହିଁ କ୍ୱେଶ୍ଚିନ୍ ଦେଉଛି ସିରିଜ୍ର। ଆଉ ଯେଉଁ ପିଲାମାନେ OSSB RB କହୁଛ, ତାଙ୍କ ପାଇଁ ତ ପୁରା ଇଜି ଇଜି ହିଁ କ୍ୱେଶ୍ଚିନ୍ ଆସିବ। ଜାଣିଛ ତ ସମସ୍ତେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା। ଏବେ କିନ୍ତୁ ଆମର ଅନଲାଇନ୍ କରିଦେଇଛି ଆମର କେଉଁଟା? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ହଁ କି ନାହିଁ? କହୁଛି ଆମର CBT ମୋଡ଼୍ରେ ହେବ ବୋଲି, କିଛି ତ ଡେଭଲପ୍ କରିଛି, ଯାହା ବି ହଉ, ବୁଝିଲା କି ନାହିଁ? ତାପରେ ଦେଖ ନେକ୍ସଟ କ'ଣ କହିଛି, 4 ନମ୍ବର କ୍ୱେଶ୍ଚିନ୍। If Jyoti codes, କ'ଣ କହିଲା? If Jyoti ଯଦି ଆମର କୋଡ଼୍ କଲା କ'ଣ ଇଟାକୁ ଯଦି ଆମର 5 ବୋଲି ଲେଖିଲା, ଠିକ୍ ଅଛି, then how will she code for T? ଟିକୁ ଆମେ କେତେ ଲେଖିପାରିବା? ଟିକୁ ଆମେ କେତେ ଲେଖିପାରିବା? ଦେଖ, ଇକୁ ଆମର 5 ଲେଖା ହେଇଛି, କ'ଣ ପାଇଁ ନା ସମସ୍ତେ ଜାଣିଛେ ଆମର ଇର ପ୍ଲେସ୍ ଭ୍ୟାଲ୍ୟୁ କେତେ ଆମର ନା 5। ଇର ପ୍ଲେସ୍ ଭ୍ୟାଲ୍ୟୁ କେତେ? ପ୍ଲେସ୍ ଭ୍ୟାଲ୍ୟୁ ଯଦି କହିବି, ପ୍ଲେସ୍ ଭ୍ୟାଲ୍ୟୁ ଆମର କେତେ? 5। ଏତିକି ତ ଜାଣିଛି ସମସ୍ତେ। ତ ଟିର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଟିର ଯଦି କହିବି ପ୍ଲେସ୍ ଭ୍ୟାଲ୍ୟୁ, ସମସ୍ତେ ଜାଣିଥିବ କି ଆମର ଇଜତି ଟ୍ରିକ୍ରେ ସମସ୍ତେ ମନେ କରନ୍ତି, ହଁ କି ନାହିଁ? ଇଜତି, ଇଜତି। ଦେଖ, ଇଏ ଆମର 5 ନମ୍ବର ଆସିଥାଏ, ଇଏ 10 ଆସିଯିବ, ଇଏ 15, 15 ନମ୍ବର, ଇଏ ଆମର 20 ନମ୍ବର, ଇଏ ଆମର 25 ନମ୍ବର। ୱାଇଟା 25 ନମ୍ବର ଥାଏ ନା, ସମସ୍ତେ ଜାଣିଛ ଜେଡ଼୍ର ପୂର୍ବରୁ, ହଁ କି ନାହିଁ? ତ ଆମେ ସମସ୍ତେ ଜାଣିଲେ ଟିଟା ଆମର କେତେ ନମ୍ବର ଆସିଥାଏ? 20 ନମ୍ବରରେ। ତ ଟିଟା ଆମର କେତେ ନମ୍ବର ଆସିଯିବ? 20। ତ ଟି ପାଇଁ ଆମେ କେତେ ଲେଖିପାରିବା? 20 ଲେଖିପାରିବା, ଯେଉଁଟା ଆମର ଅପସନ୍ ବିରେ ଅଛି। ତ ଟି ପାଇଁ ଆମେ କେତେ ଲେଖିପାରିବା? ଯଦି ଆମେ ଇ ପାଇଁ 5 ଲେଖୁଛେ, ତାହେଲେ ଆମର କ'ଣ ଟି ପାଇଁ କେତେ ଲେଖିପାରିବା ନା ଟି ପାଇଁ ଆମର 20 ଲେଖିପାରିବା। ଏତିକି ବୁଝିପାରିଲ ସମସ୍ତେ? ହେଇଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ କହିଛି କ୍ୱେଶ୍ଚିନ୍? କେଉଁଥିରେ ଆମର କ୍ଲକ୍ର କ୍ୱେଶ୍ଚିନ୍ ଦେଇଛି, ହେଲା। କ୍ଲକ୍ର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। At what angle the hands of a clock, କ'ଣ କହିଲା? ଏଟ୍ what angle, angle ମାଗିଛି ଆମକୁ, ହଁ କି ନାହିଁ? ଏଙ୍ଗେଲ୍ ମାଗିଛି ଆମକୁ, କେତେ ଡିଗ୍ରୀ ବୋଲି କହୁଛି। At what angle the hands of a clock are shows the time? ଏ 8ଟା କେତେ? 12 ଦିଆହେଇଛି। 8:12 ଯଦି ଆମର ଟାଇମ୍ ଶୋ କରିଥିବ, ହଁ କି ନାହିଁ? ଏଇଟା ତ ଆମର ଆୱାର ହେଇଗଲା, ଇଏ ଆମର ହେଇଗଲା ମିନିଟ୍। 8ଟା ବାଜିକି 12 ମିନିଟ୍ ଯେତେ ହେଇଥିବ, ସିଏ ଆମର କେତେ ଡିଗ୍ରୀର ଏଙ୍ଗେଲ୍ ଫର୍ମ କରିବ ବୋଲି ପଚାରିଛି। ତ ଚାରିଟା ଅପସନ୍ ବି ଅଛି, ଦେଖ ଆମେ ବାହାର କରିବା। ତାର ଫର୍ମୁଲା କ'ଣ? ଫର୍ମୁଲା କ'ଣ ନା 30H ବିୟୋଗ ମାନେ ମାଇନସ୍ କରିବ କେତେ? 11/2 ମିନିଟ୍, ବୁଝିଲା କି ନାହିଁ? ଏଚ୍ ମାନେ କ'ଣ? ଆୱାର, ଏମ୍ ମାନେ ମିନିଟ୍, ବୁଝିଲା କି ନାହିଁ? ତ 8 ସାଙ୍ଗରେ 30 ଇଏ ଆମର ମଲ୍ଟିପ୍ଲାଏ ହେବ, ଆଉ 12 ସାଙ୍ଗରେ ଆମର 11, 11/2 ଯେଉଁଟା ଅଛି ଆମର 11/2, ତାକୁ ଆମେ ମଲ୍ଟିପ୍ଲାଏ କରିବା। ତ ଆମେ ଦେଖ, ଏଇଠି ଯଦି କରିବା ନର୍ମାଲି 30 ଇଣ୍ଟୁ 8 ମାଇନସ୍ କେତେ କରିବ? 12 ଇଣ୍ଟୁ 11/2। ଏତିକି କରିପାରିବା କି ନାହିଁ? ଏତିକି ହେଇଗଲା। ଏବେ ଦେଖ, 8 ଗୁଣ 8 ତିରି 24, ଇଏ ଆସିଯିବ ଆମର 240। 240 ହେଇଗଲା। ମାଇନସ୍ କେତେ ରହିବ? ଏ କଟିଯିବ, 2 ଛଅକ 12, ଆଉ 11 ଗୁଣନ 6 ଯେ 66। ଏତିକି ହେଇଗଲା କି ନାହିଁ? 11 ଗୁଣନ 6 ଯେ 66, ଏତିକି ହେଇଗଲା। ତ ଆମେ ମାଇନସ୍ କରିବା କେତେ? 240ରୁ ଆମର 66 ମାଇନସ୍ କରିବା। ତ ମାଇନସ୍ କରିଦିଅ। 240 ଯଦି ଆମେ 66କୁ ମାଇନସ୍ କରିବା, ତ କେତେ ହେଇଯିବ? 10ରୁ 6 ଗଲେ 4 ଆସିଗଲା, ହଁ କି ନାହିଁ? ତାପରେ ଏଠି ରହିଲା 13। 13ରୁ 6 ଗଲେ କେତେ ହେଇଯିବ? 7, 74। କେଉଁ ଅପସନ୍ ଅଛି ଆମର 74? ଗୋଟେ ହିଁ ଅପସନ୍ ଅଛି, ଦେଖାଯାଉଛି ଆମର 174 ଡିଗ୍ରୀ। କେଉଁଠି ଅଛି ଆମର? ଅପସନ୍ ସିରେ ଅଛି। ବୁଝିଲା କି ନାହିଁ? ତ ଆନ୍ସର୍ କେତେ ହେବ ନା 174 ଡିଗ୍ରୀ ହେଇଯିବ। ଯେତେବେଳେ ଆମର ଟାଇମ୍ ଥିବ, ଟାଇମ୍ ଥିବ ଆମର 8 ବାଜିକି 12 ମିନିଟ୍, ବୁଝିପାରିଲ କି ନାହିଁ? ତ ଆମର କେତେ ହେଇଯିବ ନା କେତେ ଡିଗ୍ରୀ ଏଙ୍ଗେଲ ଯଦି କହିବି ମୁଁ, ଏଙ୍ଗେଲ କେତେ ହେଇଯିବ? ଏଙ୍ଗେଲ ହେଇଯିବ କେତେ? 174 ଡିଗ୍ରୀ ଏଙ୍ଗେଲ ଥିବ ତାର। ବୁଝିଲା କି ନାହିଁ? 174 ଡିଗ୍ରୀର ଏଙ୍ଗେଲ ଥିବ। ଏତିକି ବୁଝିପାରିଲ ସମସ୍ତେ? ଫର୍ମୁଲା କ'ଣ? ଫର୍ମୁଲା ତୁମେ ସମସ୍ତେ ମନେ ରଖିଦିଅ, 30 H minus 11/2 minute। ବୁଝିପାରିଲ କି ନାହିଁ? ଏଇ ଫର୍ମୁଲା ତୁମେ ବାହାର କରିବ। ଆୱାର ଜାଗାରେ ଆୱାର ସାଙ୍ଗେ ମଲ୍ଟିପ୍ଲାଏ, ମିନିଟ୍ ଜାଗାରେ ମିନିଟ୍ ସାଙ୍ଗରେ ମାନେ ମଲ୍ଟିପ୍ଲାଏ କରିବ ସମସ୍ତେ। ହେଇଗଲା ଏତିକି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତୁମେ ଯଦି କହିବ, ତୁମେ ଗୋଟେ କ୍ୱେଶ୍ଚିନ୍ ବାହାର କରିକି ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଟାଇମ୍ ଦେଇଥିବ ଆମର 7ଟା ବାଜିକି 11 ମିନିଟ୍, ତ ମୋତେ କମେଣ୍ଟ କରିକି ଜଣାଇବ, ଏଥିରେ ଆମର କେତେ ଡିଗ୍ରୀର ଏଙ୍ଗେଲ ଫର୍ମ ହେଉଥିବ, ମୋତେ କମେଣ୍ଟ କରିକି ଜଣାଇବ, 7ଟା 11 ଯେତେବେଳେ ହେଇଥିବ। ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 7ଟା 11ରେ କେତେ ଡିଗ୍ରୀର ଏଙ୍ଗେଲ ଫର୍ମ ହେଇଥିବ, ତୁମେ ମୋତେ ଜଣାଇବ। ଏଇଠି ଦେଖ କ'ଣ କହିଲା, "Which term will come next in the given sequence?" ଏଇଠି କ'ଣ କହିଲା? କେଉଁ ଟର୍ମଟା ଆମର ଟର୍ମ ଦିଆହେଇଛି। ଏଇଠି ଦେଖ, କ୍ୱେଶ୍ଚିନ୍ ମାର୍କ ଦିଆହେଇନି, ଏଇଠି ଆମର ଟର୍ମ ଦେଇଛି। କ'ଣ କହିଛି? କେଉଁ ଟର୍ମଟା ଏମିତି ଆମର ଖାଲି ଜାଗାରେ ଶୂନ୍ୟ ସ୍ଥାନ ପୂରଣ କର, ଯେଉଁଟା ଆମେ କହିଥାଉ ଓଡ଼ିଆରେ। ବୁଝିଲା କି ନାହିଁ? ତାକୁ ବାହାର କରିବା। ଦେଖ, ଯଦି ମୁଁ କହିବି 4ରୁ ଦିଆହେଇଛି 6, 2 ବଢ଼ିଲା, ସମସ୍ତେ ଜାଣିଛ 2 ବଢ଼ିଛି। 6ରୁ ପୁଣି 2 ବଢ଼ିଲା, କେତେ ହେଇଯିବ? 8 ହେଇଗଲା। ତ 8ରେ 2 ମିଶିଲେ କେତେ ପିଲାମାନେ ନା 10, ହଁ କି ନାହିଁ? ତ ଏଇଠି ଆସିବ, ପ୍ରଥମରେ ତ ଆସିବ ଆମର 10। ଆଉ 10 କେଉଁ କେଉଁ ଜାଗାରେ ଅଛି? ଦୁଇଟା ଜାଗାରେ ଅଛି, ମାନେ ଇଏ କେବେ ବି ଆନ୍ସର୍ ହେଇପାରିବ ନାହିଁ। ହେଲା ଏତିକି। ତାପରେ ଦେଖ, ମଝିରେ ବି ଅଛି, ବି ପରେ ସି, ସି ପରେ ଡି, ଆଉ ଡି ପରେ କିଏ ଆସିବ ନା ଡି ପରେ ଆସିବ ଇ। ଏତିକି ଜାଣିଗଲ, ଡି ପରେ ଆସିବ କି? ଇ। ତ 10 ଆଉ ଇ, 10 ଇ କେଉଁ ଜାଗାରେ ଅଛି? ଦୁଇଟା ଜାଗାରେ 10 ହିଁ ଅଛି। ହେଲା। ତାପରେ ଦେଖିବା, 6 ହେଇଗଲା, 6ରୁ ଆସିଲା 9, କେତେ ବଢ଼ିଛି ନା +3 ହେଲା କି ନାହିଁ? 9ରୁ ପୁଣି ହେଇଗଲା 12, ଏଠି ମଧ୍ୟ 3 ବଢ଼ିଛି। ତ 12ରେ 3 ମିଶିଲେ କେତେ ହେଇଯିବ ପିଲାମାନେ? 12 ଯଦି ଆମେ 3 ମିଶାଇବା, କେତେ ହେଇଯିବ? 12 3 ମିଶିଲେ ସମସ୍ତେ ଜାଣିଛ, 12 3 ମିଶିଲେ କେତେ ଆମର? 15 ହେଇଥାଏ, ହଁ କି ନାହିଁ? 15। ତ ଆନ୍ସର୍ କ'ଣ ହେବ? 10 ଇ 15। କେଉଁଠି ଅଛି ଆମର? ଏଇଠି ଦିଆହେଇଛି ଆମର 14, ଯେଉଁଟାକି ଆମର ଭୁଲ ଅଛି, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। 10 ଇ 15 ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା କ୍ୱେଶ୍ଚିନ୍? କିଛି ନାହିଁ, ଡିଫରେନ୍ସ ଚେକ୍ କରିବ। ଏଠି ଆମର 2 2ର ତଳେ ଆମର କେତେ? 2 2ର ଡିଫରେନ୍ସ ଅଛି। ତାପରେ ପୁଣି ଆସିଗଲା କେତେ? 6ରୁ 9, 3 3ର ଡିଫରେନ୍ସ ଆସୁଛି। ଆଉ ମିଡ଼ିଲ୍ ନମ୍ବର ଯଦି କହିବି ବି, ବି ପରେ ସି, ଏମାନେ କ'ଣ ନା +1 +1। ଯଦି ଆମେ ନର୍ମାଲି ଯଦି ABCD ପଢ଼ିବା, ତ କେମିତି ଆମେ ABCDEFGH ଏମିତି ପଢ଼ିକି ଯାଇଥାଉ। ତ ସମସ୍ତେ କ'ଣ ନା 1 1ର ଡିଫରେନ୍ସ ଅଛନ୍ତି, ହଁ କି ନାହିଁ? ତ ଏତିକି ହେଇଗଲା ଆନ୍ସର୍। ଆନ୍ସର୍ କ'ଣ ପାଇଲେ ଆମର? ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର୍। 10 ଇ 15 ହେଇଯିବ ତାର ରାଇଟ୍ ଆନ୍ସର୍। ହେଇଗଲା ଏତିକି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ନେକ୍ସଟ ଆସିଲା ଆମର କ'ଣ? ବାଜିରାଉତ ବେଚ୍। ତ ଯଦି ଆମେ କହିବା ବାଜିରାଉତ ବେଚ୍ ବିଷୟରେ, ଏଇଟା ଆମର OSSB RRB ପିଲାମାନଙ୍କ ପାଇଁ, ହଁ କି ନାହିଁ? ଯେଉଁ ଆମର ଏବେ ମକ୍ ଟେଷ୍ଟ ବି ଦେଖୁଛ, ସେଇ ଟାଇପ୍ର ମକ୍ ଟେଷ୍ଟ ଆମର ଆହୁରି ବଢ଼ିଆ ବଢ଼ିଆ ମକ୍ ଟେଷ୍ଟ ଆମର କ'ଣ ନା ଆମର ଯେତେବେଳେ ଏଇଟାକୁ ପରଚେଜ୍ କରିବ, କ'ଣ ବାଜିରାଉତ ବେଚ୍। ଯେଉଁ ପିଲାମାନେ ବି OSSB RRB ପାଇଁ ପ୍ରିପେୟାର ହେଉଛ, ଏଇ ବେଚ୍କୁ ଆମର ପରଚେଜ୍ କର। ଏଥିରେ କ'ଣ ଆମର ଲାଇଭ୍ କ୍ଲାସେସ୍ ରହୁଛି, ଆମର କହିବି ରେକର୍ଡ଼ିଂ ଭିଡ଼ିଓ ରହୁଛି, ମକ୍ ଟେଷ୍ଟ ମଧ୍ୟ ଦିଆହେବ, ହଁ କି ନାହିଁ? ଆଉ ୟାର ପ୍ରାଇସ୍ କେତେ ପିଲାମାନେ? ପ୍ରାଇସ୍ ସବୁଠୁ କମ୍ ପ୍ରାଇସ୍ ଯଦି କହିବି, କେତେ ପ୍ରାଇସ୍ ଅଛି ନା 799 ଅଛି ପ୍ରାଇସ୍, ହଁ କି ନାହିଁ? ପ୍ରୋମୋ କୋଡ଼୍ ଦେଇକି ତୁମେ କ'ଣ କରିବ? ପ୍ରୋମୋ କୋଡ଼୍ ଯଦି କହିବ PT100, ଯଦି ତୁମେ ପ୍ରୋମୋ କୋଡ଼୍ ଆପ୍ଲାଏ କରିବ, ତ -100 ହେଇକି ପ୍ରାଇସ୍ କେତେ ହେଇଯିବ ନା 699 ତାର ପ୍ରାଇସ୍ ହେଇଯିବ। ଏଥିରେ ଆଭେଲେବଲ୍ ରହିବ, ରେକର୍ଡ଼ିଂ ଭିଡ଼ିଓ ରହିଲା, ଲାଇଭ୍ କ୍ଲାସେସ୍ ରହିଲା, ଡାଉଟ୍ କ୍ଲିୟର, ଯଦି ତୁମେ କ୍ୱେଶ୍ଚିନ୍ ପଚାରିବ, ଡାଉଟ୍ ବି ଯଦି ରହୁଛି, ଡାଉଟ୍ ବି ପଚାରି ପାରିବ, ହେଲା କି ନାହିଁ? ଆଉ କ'ଣ ପଚାରି ପାରିବ ନା ତୁମେ ମକ୍ ଟେଷ୍ଟ ମଧ୍ୟ ପାଇବ, ଫ୍ରି ମକ୍ ମଧ୍ୟ ପାଇପାରିବ। ମକ୍ ମଧ୍ୟ ତୁମେ ଫ୍ରିରେ ଦିଆଯିବ ତୁମକୁ, କିଛିଟା ମକ୍ ଯେତିକି ବି ଦରକାର, ହଁ କି ନାହିଁ? ସେଇଟା ଫ୍ରି ଅଫ୍ କଷ୍ଟ ରହିବ। ଇଏ ଆମର କ'ଣ, ଏଇ ଆମର 699 ଭିତରେ ହିଁ ଆମର ମକ୍ ଟେଷ୍ଟଟା ରହିବ। ତ ଯେଉଁ ପିଲାମାନେ ବି ଚାହୁଁଛ ଜଏନ୍ କରିବା ପାଇଁ, ତ ତୁମେ ଏବେ ବି ଜଏନ୍ କରିପାର, ହଁ କି ନାହିଁ? ଆମର ଆପ୍ଲିକେସନ୍ ଅଛି କ'ଣ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ, ତୁମେ ସମସ୍ତେ ଜାଣିଥିବ, ପିଟି ନାଁରେ ଅଛି ଆମର ଆପ୍ଲିକେସନ୍। ହେଇଗଲା କି ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ତ ଯେଉଁ ପିଲାମାନେ ବି ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, କ'ଣ ପାଇଁ ନା କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି।
Ritu and Bapun are the children of Rekha. ତ କ'ଣ କହିଲା? ରେଖାର ଚିଲଡ୍ରେନ୍, ରେଖାର ଦୁଇଟା ଚିଲଡ୍ରେନ୍ କିଏ କିଏ ଆମର? ରିତୁ ଆଣ୍ଡ ବାପୁନ। ତ ଗୋଟେ ହେଇଗଲା ଆମର ରିତୁ, ଆଉ ଗୋଟେ ହେଇଗଲା ଆମର କ'ଣ? ବାପୁନ। ବାପୁନ ଦୁଇଟା, ତାର ଦୁଇଟା ଛୁଆ। କିନ୍ତୁ ଦେଖ, ଇଏ ନେମ୍ ୱାଇଜ୍ ଦେଖିଲେ ଇଏ ଆମର ପୁଅ, ଇଏ ଆମର ଝିଅ ଭଳିଆ ଦେଖାଯାଉଛି। କିନ୍ତୁ ଯଦି ଆମେ କହିବା ନର୍ମାଲି ବ୍ଲଡ଼ ରିଲେସନ୍, ତ ଦେଖ, ଚିଲଡ୍ରେନ୍ କହିଛି ମାନେ ଆମେ କହିପାରିବାନି କିଏ ମେଲ୍ କିଏ ଫିମେଲ୍ ହେଲା। ତାପରେ ଦେଖ କ'ଣ କହିଛି, Rekha is married to Mohan. ତ ରେଖା କାହାକୁ ମ୍ୟାରେଡ୍ କରିଛି ଆମର? ମୋହନ। ତ ଏଇଠି ଆମର ଥିବ ମୋହନ। ତ ତାଙ୍କ ଭିତରେ ମ୍ୟାରେଡ୍ କପଲ୍ ଯେହେତୁ ଏଇମାନେ ଥିବେ, ଆମର ସମାନ ଚିହ୍ନ ରହିବ ତାଙ୍କ ଭିତରେ, ହେଇଗଲା। ତାପରେ ମୋହନ ହେଇଗଲା। ତାପରେ କହିଛି ହୁଜ୍। ହୁଜ୍ କାହା ପାଇଁ ଲାଗିଥାଏ ପିଲାମାନେ? ହୁ, ହୁଜ୍, ହୁମ୍ ଲାଗିଥାଏ ଆମର ପାଖ ପାଇଁ, ହଁ କି ନାହିଁ? ତ କ'ଣ କହିଛି? Whose daughter is Ritu. ତ ତାର ଡଟର କିଏ ଆମର? ରିତୁ। ମାନେ ଇଏ ହେଇଗଲା ଝିଅ, ଝିଅ ମାନେ ମାଇନସ୍ ରହିବ, ହଁ କି ନାହିଁ? ଝିଅମାନଙ୍କ ପାଇଁ ମାଇନସ୍ ସିମ୍ବଲ ଦିଆହେଇଥାଏ ଆଉ ପୁଅମାନଙ୍କ ପାଇଁ ପ୍ଲସ୍ ଚିହ୍ନ ଦିଆହେଇଥାଏ। ଏତିକି ତ ହେଇଗଲା। ତାପରେ କ'ଣ କହିଲା? Bapun married with Seema. ତ ବାପୁନ କାହା ସାଙ୍ଗରେ ମ୍ୟାରେଜ୍ କରିଛି ଆମର? ବାପୁନ ମ୍ୟାରେଜ୍ କରିଛି ଆମର ସୀମା। ସୀମା, ବୁଝିଲା କି ନାହିଁ? ବାପୁନ ମ୍ୟାରେଜ୍ କରିଛି ଆମର ସୀମା ସାଙ୍ଗରେ, ହେଇଗଲା। ସମାନ ମାନେ ଦେଖ, ମାନେ ମ୍ୟାରେଡ୍ କପଲ୍ ସେମାନେ ଜଣା ପଡ଼ିଗଲା, ହେଇଗଲା ଏତିକି। ତାପରେ who is the daughter of Prem? ତ ହୁଟା କାହା ପାଇଁ ଲାଗିଛି ପିଲାମାନେ? ଦେଖ, ହୁ ଲାଗିଥିଲା, ହୁଜ୍ ଲାଗିଥିଲା, ହୁମ୍ ଲାଗିଥିବ। ତ ଏଇଟା ଆମର କ'ଣ ନା ସବୁବେଳେ ତାର ପାଖ ପାଇଁ। ଏଠି ମୋହନ ପାଇଁ ଲାଗିଥିଲା, ଦେଖ, ମୋହନ ପାଇଁ ଲାଗିଥିଲା, ମୋହନର ଝିଅ ଡଟର ହେଇଗଲା କିଏ ଆମର? ରିତୁ। ତ ଏଇଠି କ'ଣ ହେଇଯିବ? ସୀମା। Seema, who is the daughter of Prem? ତ ସୀମା କାହାର ଝିଅ ନା ଇଏ ଆମର ଝିଅ ହେଇଯିବ କାହାର? ଆମର ପ୍ରେମର ଝିଅ ହେଇଯିବ, ପ୍ରେମର ଝିଅ ହେଇଯିବ। ବୁଝିପାରିଲ କି ନାହିଁ? ପ୍ରେମର ଝିଅ ହେଇଯିବ କି ଆମର ସୀମା। ଇଏ ଯଦି ଝିଅ ହେଲା, ତ ଇଏ କାହାକୁ ମ୍ୟାରେଜ୍ କରିଥିବ? ଅବଭିୟସଲି ଗୋଟେ ପୁଅକୁ ମ୍ୟାରେଜ୍ କରିଥିବ। ତ ବାପୁନ ହେଇଯିବ କ'ଣ? ଗୋଟେ ପୁଅ। ମାନେ ମୁଁ କହିବି ମୋହନର ଗୋଟେ ପୁଅ ହେଲା କି ଆମର ବାପୁନ। ବୁଝିପାରିଲ କି ନାହିଁ ଏତିକି? ତ ଏବେ କ୍ୱେଶ୍ଚିନ୍ କ'ଣ କହିଛି? How is Bapun related to Prem? ପ୍ରେମର ଆମର ବାପୁନ କ'ଣ ହେବ? ଯଦି ମୁଁ କହିବି ପ୍ରେମର ଆମର ବାପୁନଟା କ'ଣ ହେବ, କ'ଣ ବୋଲି କହିବ ପିଲାମାନେ? ତୁମେ ନିଜେ ରିଲେଟ୍ ମାନେ ରିଲେଟ୍ କର କି ତୁମେ ଯଦି ତୁମ ଝିଅ ଯାହାକୁ ମ୍ୟାରେଜ୍ କରିଥିବ, ହଁ କି ନାହିଁ? କ'ଣ କହିଛି? ତୁମ ଝିଅ ଯାହାକୁ ମ୍ୟାରେଜ୍ କରିଥିବ, ତାକୁ ତୁମେ କ'ଣ ବୋଲି ଡାକିବ? ଜୋଇଁ ବୋଲି ଡାକୁଛ, ହଁ କି ନାହିଁ? ତାକୁ ଆମେ ଇଂଲିଶରେ କ'ଣ ବୋଲି କହିଥାଉ ନା ଆମେ ସନ୍ ଇନ୍ ଲ ବୋଲି କହିବା, ହଁ କି ନାହିଁ? ଯେଉଁଟା ଆମର ଜୋଇଁ, ହଁ କି ନାହିଁ? ସନ୍ ଇନ୍ ଲ ହେଇଯିବ ତାର ରାଇଟ୍ ଆନ୍ସର୍। ନିଜେ ଝିଅକୁ ଯେଉଁମାନେ ମ୍ୟାରେଜ୍ କରିଥିବ, ସୀମା ମ୍ୟାରେଜ୍ କରିଛି କାହାକୁ? ବାପୁନକୁ, ହଁ କି ନାହିଁ? ତ ବାପୁନକୁ ଆମର ପ୍ରେମ କ'ଣ ବୋଲି କହିବ? ଜୋଇଁ ପୁଅ, ଦାମାଦଜି, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ? ସନ୍ ଇନ୍ ଲ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ଏତିକି? ବ୍ରଦର ତ କେବେ ବି ହେଇପାରିବନି। ବ୍ରଦର କାହାର ହେବ? ଯଦି ରିତୁର କହିଥିଲେ ବ୍ରଦର ହେଇଥାନ୍ତା, ବୁଝିଲା କି ନାହିଁ? ବ୍ରଦର ଇନ୍ ଲ କହିଲେ କାହାର ବ୍ରଦର ଇନ୍ ଲ ହେବ? କାହାର ତ ହେଇପାରିବ ନାହିଁ। କ'ଣ ପାଇଁ ନା ସୀମାର ଯଦି ଭାଇ କିମ୍ବା ଭଉଣୀରେ ଥିଲେ ସେ ଆମର ବାପୁନକୁ ବ୍ରଦର ଇନ୍ ଲ କହିଥାନ୍ତା, ହଁ କି ନାହିଁ? ସନ୍ କାହାର ହେବ? ମୋହନର ସନ୍ ହେବ ବାପୁନ। ଏତିକି ତ ପୁରା କନଫର୍ମ, ସବୁ ଡିଟେଲ୍ ଆମେ ଜାଣିଗଲେ, ଚାରିଟା ଅପସନ୍ ଯାକ ହେଇଗଲା ଏତିକି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ'ଣ କହିଲା? Use the relationship between the letters of the first two terms to find the missing term. ତ କ'ଣ କହିଲା ଦେଖ, ଫାର୍ଷ୍ଟ ଦୁଇଟା ଟର୍ମକୁ ଆମେ ଦେଖିବା ଆଉ ଆମର ସେକେଣ୍ଡ ଦୁଇଟା ଟର୍ମକୁ ବାହାର କରିବା ବୋଲି କହୁଛି, ହେଲା। ତ ଫାର୍ଷ୍ଟ ଦୁଇଟା ଟର୍ମ ଯଦି ମୁଁ କହିବି, ବି ପରେ ଆସିଲା ସି, କେତେ ହେଲା ଆମର? +1, +1। ତ ଓ ପରେ ଆସିବ କିଏ? ଓ ପରେ ଆସିବ ଆମର ପି। ଓ ପରେ ଆସିଥାଏ ପି, +1, ହଁ କି ନାହିଁ? +1। ତାପରେ ଆସିଲା ବି ପରେ ଆସିବ ଡି, ତ ଏଠି କେତେ ନା +2, ଦୁଇ ବଢ଼ିଲା, ହଁ କି ନାହିଁ? ତ ଓ ପରେ ଯଦି ମୁଁ ଦୁଇ ବଢ଼େଇବି, +2, କେତେ ହେଇଯିବ ନା ଆସିବ ଆମର କ୍ୟୁ, ଆସିବ କି ନାହିଁ କ୍ୟୁ? ତାପରେ ଦେଖ, ବି ଲାଷ୍ଟ ଟର୍ମ ଯଦି କହିବି, ବି ପାଇଁ କିଏ ବଢ଼ିଲେ? ବି ପରେ କେତେ ହେଲା? ଇ। ତ କେତେ ବଢ଼ିଛି ଆମର ଏଇଠି? +3। ତ ଫାଷ୍ଟ ଏକ ବଢ଼ିଲା, ତାପରେ ଦୁଇ ବଢ଼ିଲା, ତାପରେ ପୁଣି ତିନି ବଢ଼ିଲା, ହଁ କି ନାହିଁ? ତ ଏକ, ଦୁଇ, ତିନି, ତ ଏଇଠି ମଧ୍ୟ ତିନି ବଢ଼ିଥିବ, ହଁ କି ନାହିଁ? ଏଇଠି ଯଦି ଆମେ ତିନି ବଢ଼େଇବା, +3 ଏଡ଼୍ କରିବା, ତ କିଏ ଆସିବ ନା ଏଠି ଆସିବ ଆମର ଆର୍। ତ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ମାର୍କ ଜାଗାରେ? PQR। କେଉଁଠି ଅଛି ଆମର PQR? PQR ଏଇଠି ଅଛି ଆମର PRS, ଇଏ ତ ହେବ ନାହିଁ, ଇଏ ବି କଟିଗଲା, ଇଏ ଚାନ୍ସ ନାହିଁ। PQR ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। PQR କେଉଁଠି ଅଛି ଆମର PQR? ଆଉ ଯଦି ତୁମେ ନର୍ମାଲି କହିବା, ଦେଖ, ଯଦି କହିବି ଦେଖ, ବି ପରେ କ'ଣ? ଦେଖ, ବି ପରେ ଆସିଥାଏ ସି, ଆଉ ସିର ଦେଖ ପୁରା ଟୋଟାଲ୍ ଗୋଟେ ଲାଇନ୍ ଦିଆହେଇଛି, CDE, ତାର ପୂର୍ବ ନମ୍ବର ତିନିଟା ପୁରା ଦିଆହେଇଛି, ପୂର୍ବ ଆଲଫାବେଟ୍ ପୁରା ଦିଆହେଇଛି, ହଁ କି? ତାର ପରେ ଯେଉଁଟା ଆସିଥାଏ, ବି ପରେ କିଏ ଆସିଥାଏ? ସି ଆସିଥାଏ। ତ CDE ତିନିଟା ଯାକ ଦିଆହେଇଛି। ତ ଏଠି ଯଦି ମୁଁ କହିବି ଓ, ଓ ପରେ କିଏ ଆସିବ? ଓ ପରେ କିଏ ଆସିଥାଏ? PQR। ତ ଆନ୍ସର୍ କ'ଣ ହେବ? PQR। ତୁମେ ଯେଉଁ ମେଥଡ଼ ଚାହିଁଲେ ଆନ୍ସର୍ ବାହାର କରିପାରିବ। ଏଇଟା ଯେମିତି ରିଲେଟ୍ କରିଛି, ସେମ୍ ଏଇ ମେଥଡ଼ରେ ତୁମେ ରିଲେଟ୍ କରିପାରିବ। ତ ଆନ୍ସର୍ କ'ଣ ପାଇଲେ ଆମେ? ଆନ୍ସର୍ ପାଇଲେ ଆମର PQR। Answer ହେଇଯିବ ଆମର PQR, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ ନମ୍ବର କ'ଣ କହିଛି? Find the value of the last term of the sequence. ଏଠି ଦେଖ, ସିକ୍ୱେନ୍ସ ମାନେ କ'ଣ? ପୁଣି ସିରିଜ୍ର କ୍ୱେଶ୍ଚିନ୍ ଗୋଟେ ଦେଇଛି, ବୁଝିଲା କି ନାହିଁ? ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ତ ୟାକୁ ଯଦି ଆମେ ବାହାର କରିବା, ଏଇଠି ଆମର ଅଛି ଦୁଇ, ଯଦି ମିଶାଇ ଦେବା, ଏଇଠି ଦେଖ ଦୁଇ, ଏଠି କେତେ ଅଛି ଆମର ତିନି, ଏଠି କେତେ ଅଛି ଆମର ଚାରି, ଠିକ୍ ଅଛି? ଏଠି କେତେ ଅଛି ଆମର 5 ହେଇଛି, ଏଇଠି ଆମର କେତେ? 6। ତ ଏଇଠି କେତେ ଥିବ? 7। ତ କେତେ ହେଇଥିବ? 7 ମାନେ କ'ଣ? 5 ପ୍ଲସ୍ 2 କି 2 ପ୍ଲସ୍ 5, ଏମିତି ତ କିଛି ହେଇଥିବ। ଆଉ ଗୋଟେ ଦେଖ ପିଲାମାନେ, ମିଷ୍ଟେକ୍ କରିବନି। ଏଇଠି ଦେଖ, ଏଇଠି 2ରେ ପ୍ଲସ୍ 1 ହେଲା, ଏଇଠି କେତେ? ପ୍ଲସ୍ 2 ହେଲା। ମାନେ ଏଇଠି ଆମର ଏଇଠି କେତେ ହେଇଛି? ପ୍ଲସ୍ 3 ହେଇଛି। ମାନେ ଏଇ ଯେଉଁ ନମ୍ବରଟା ଇଏ ଆମର ଚେଞ୍ଜ ହେଉଛି, ହଁ କି ନାହିଁ? ଲେଫ୍ଟ ସାଇଡ଼୍ ନମ୍ବର ସବୁବେଳେ 2 2 ରହୁଛି, ବୁଝିପାରିଲ କି ନାହିଁ? ତ ଏଇଠି କ'ଣ ଥିବ? 7 ହେବ। କାହା କାହାକୁ ମିଶେଇକି? 2ରେ 7 ମିଶିଲେ ଆମର, ସରି, 2ରେ ଆମର 5 ମିଶିଲେ ଆମର 7 ହୁଏ, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ? 2 ପ୍ଲସ୍ 5, 2 ପ୍ଲସ୍ 5 ହେଇଯିବ ଆମର ରାଇଟ୍ ଆନ୍ସର୍। 5 ପ୍ଲସ୍ 2 ମଧ୍ୟ ଦେଇଛି, ଇଏ କେବେ ବି ହେବ ନାହିଁ। 5 ପ୍ଲସ୍ 2 କ'ଣ ପାଇଁ ନା ଲେଫ୍ଟ ନମ୍ବର ସବୁବେଳେ ସମାନ ରହୁଛି, ଚେଞ୍ଜ କିଏ ହେଉଛି? ଆମର ରାଇଟ୍ ନମ୍ବର ସବୁବେଳେ ଚେଞ୍ଜ ହେଉଛି, ବୁଝିପାରିଲ କି ନାହିଁ? 1, 2, 3, 4, ତାପରେ କେତେ? 5। ତ ଆନ୍ସର୍ କେତେ ହେବ? 7। ତ ଆନ୍ସର୍ କ'ଣ ହେଇଗଲା? 2 ପ୍ଲସ୍ 5 ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ବୁଝିପାରିଲ ସମସ୍ତେ? ତାପରେ ଦେଇଛି ଆମର 5 ପ୍ଲସ୍ 3, 8 ତ କେବେ ହେବ ନାହିଁ। 2 ପ୍ଲସ୍ 4, ଯେଉଁଟାକି ଆମର ଦିଆହେଇଛି ତାର ପୂର୍ବରୁ 2 ପ୍ଲସ୍ 4, ତ ଇଏ ତ ଫାଷ୍ଟରୁ ହିଁ କଟିଯିବ। 2 ପ୍ଲସ୍ 4 ଦେଖୁ ଦେଖୁ ଜଣା ପଡ଼ିଯିବ କି ଆମର 2 ପ୍ଲସ୍ 4 କେବେ ବି ହେଇପାରିବ ନାହିଁ। ହେଇଗଲା ଏତିକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ କହିଛି? Identify the diagrams that best represents the relationship among the given classes. ଏଇଠି କ'ଣ କହିଲା ନା ତାଙ୍କର ବେଷ୍ଟ ଡାଇଗ୍ରାମ କ'ଣ କହିଲା ନା ବେଷ୍ଟ ଡାଇଗ୍ରାମ ଆମର କ'ଣ ହେବ? କିଏ କିଏ ଦେଇଛନ୍ତି ଆମର? ଡକ୍ଟର, ହଁ କି? ଏବେ ଯେମିତି ଆମେ ଯାଇଥିଲୁ ମେଡ଼ିକାଲ, ତ କିଏ ଥିଲେ ଆମର? ଡକ୍ଟର ଥିଲେ, ଠିକ୍ ଅଛି। ଟିଚର, ତାପରେ ଗୁରୁ ଯେଉଁଟା ଆମର ଟିଚର, ତାପରେ କ'ଣ? ଓମେନ୍, ବୁଝିଲା କି ନାହିଁ? ଓମେନ୍। ତ ତିନିଟା ଦେଇଛି। ତାଙ୍କର ବେଷ୍ଟ ଡାଇଗ୍ରାମ ଯଦି ମୁଁ କହିବି, ଦେଖ, ଗୋଟେ ଡକ୍ଟର ଯଦି ମୁଁ କହିବି, ଗୋଟେ ଡକ୍ଟର ଗୋଟେ ଟିଚର ହେଇପାରିବ କି ନାହିଁ? ଅବଭିୟସଲି ହେଇପାରିବ। ଗୋଟେ ଡକ୍ଟର ଆମର ଟିଚର ହେଇପାରିବ ଅବଭିୟସଲି। ଗୋଟେ ଡକ୍ଟର ଜଣେ ଟିଚର ଥିବ, ହଁ କି ନାହିଁ? ଗୋଟେ ଟିଚର ଆମର ଓମେନ୍, ଗୋଟେ ଓମେନ୍ ଜଣେ ବି ତ ଟିଚର ଥାଆନ୍ତି, ହଁ କି ନାହିଁ? ମହିଳା ଜଣେ ବି ତ ଟିଚର ହେଇଥିବେ, ହଁ କି ନାହିଁ? ଗୋଟେ ଓମେନ୍ ଆମର କ'ଣ ଥିବେ ନା ଇଏ ଆମର ହେଇଯିବେ ଗୋଟେ ଟିଚର ବି ହେଇପାରିବେ, ଠିକ୍ ଅଛି। ଇଏ ଆମର ଟିଚର ହେଇପାରିବେ, ହଁ କି ନାହିଁ? ଆଉ ଗୋଟେ ଓମେନ୍ ଆମର ଡକ୍ଟର ହେଇପାରିବ କି ନାହିଁ? ଅବଭିୟସଲି ହେଇପାରିବ। ଗୋଟେ ଓମେନ୍ ଆମର କ'ଣ ନା ଡକ୍ଟର ମଧ୍ୟ ହେଇପାରିବ। ଗୋଟେ ଓମେନ୍ ଆମର ଡକ୍ଟର ମଧ୍ୟ ହେଇପାରିବ, ବୁଝିପାରିଲ କି ନାହିଁ? ଗୋଟେ ଓମେନ୍ ଡକ୍ଟର ଥିବ, ଗୋଟେ ଓମେନ୍ ଟିଚର ବି ହେଇପାରିବେ କି ନାହିଁ? ଅବଭିୟସଲି ହେଇପାରିବେ। ଆମର ମେଡ଼ିକାଲରେ ଯାଉଛୁ ଯେତେବେଳେ, ହଁ କି ନାହିଁ, ତ ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ଡକ୍ଟର ଥାଆନ୍ତି, ବୁଝିଲା? ମେଲ୍ ଥାଆନ୍ତି, ଫିମେଲ୍ ଥାଆନ୍ତି, ବୁଝିପାରିଲ କି ନାହିଁ? ତ ଓମେନ୍ ମଧ୍ୟ ତ ଡକ୍ଟର ହେଇପାରିବେ। ଓମେନ୍ ଟିଚର ମଧ୍ୟ ଅଛନ୍ତି ସମସ୍ତେ ଫିମେଲ୍ ମାନେ, ହଁ କି ନାହିଁ? ବୁଝିଲା ଏତିକି? ତ ଓମେନ୍ ଟିଚର ମଧ୍ୟ ହେଇପାରିବେ, ଓମେନ୍ ଡକ୍ଟର ମଧ୍ୟ ହେଇପାରିବେ। ତ ଏଇଠି କେମିତି ରିଲେସନଟା ରହିବ ଦେଖ, ଏଇ ଟାଇପ୍ର ରହିବ, ହଁ କି ନାହିଁ? ତ ଏଇଠି ଯଦି ଓମେନ୍ ଲେଖିବି, ବୁଝିପାରିଲ କି ନାହିଁ? ଏଇଠି ଯଦି ମୁଁ ଆମର ପଳେଇଲା କି ସବୁ? ହଁ, ଯଦି ଆମେ ଏଇଠି ଲେଖିବା, ଦେଖ, ଏଇଠି ଓମେନ୍ ଲେଖିଦେଲି। ତ ଓମେନ୍ ଜାଗାରେ ଏବେ ଦେଖ, ଓମେନ୍ ଦେଖ, କିଛିଟା ଓମେନ୍ ଆମର ଡକ୍ଟର ଥିବେ, କିଛିଟା ଓମେନ୍ ଆମର ଟିଚର ଥିବେ। ହେଇଗଲା କି ଏତିକି କନଫର୍ମ? ତ ଡାଇଗ୍ରାମଟା ଆମେ କେମିତି ପାଇଲେ ନା ଏଇ ଟାଇପ୍ର ଡାଇଗ୍ରାମ ପାଇଲେ ନା କିଛିଟା ଓମେନ୍ ଥିବେ ଆମର କ'ଣ ନା ଡକ୍ଟର ବି ଥିବେ, ଆଉ କିଛିଟା ଓମେନ୍ ଆମର କ'ଣ ଥିବେ ନା ସେମାନେ ଟିଚର ମଧ୍ୟ ଥିବେ। ତ ବେଷ୍ଟ ଡାଇଗ୍ରାମ ତାଙ୍କର କ'ଣ ହେଇଗଲା ନା ଅପସନ୍ ବି ହେଇଗଲା ତାର ବେଷ୍ଟ ଡାଇଗ୍ରାମ। ଏତିକି ହେଇଗଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅପସନ୍ ଡି ବି ହେଇପାରିବ ନାହିଁ। କ'ଣ ପାଇଁ? ଦେଖ, ଯଦି ଓମେନ୍ କହିବି, ଡକ୍ଟର ଏପଟେ, ଟିଚର ସେପଟେ ରହିଗଲା, ଅଲଗା ହେଇଗଲେ, ହଁ କି ନାହିଁ? ଏତିକି ତ ହେଇଗଲା। ଅପସନ୍ ଏ ଦେଇଛି, ତାଙ୍କର ମିଡ଼ିଲରେ ହିଁ ଦେଇଦେଇଛି, ଏ ବି କେବେ ହେବ ନାହିଁ। ଅପସନ୍ ସି ତ ଟୋଟାଲ୍ ଅଲଗା ହିଁ ଗୋଟେ ଦେଇଛି, ତ ଇଏ ତ କେବେ ବି ହେବାର ନାହିଁ, ବୁଝିଲା କି ନାହିଁ? ତ ଆନ୍ସର୍, କରେକ୍ଟ ଆନ୍ସର୍ କ'ଣ ପାଇଲେ ନା କିଛିଟା ଓମେନ୍ ଡକ୍ଟର ଥିବେ, ଆଉ କିଛିଟା ଓମେନ୍ ଆମର ଟିଚର ମଧ୍ୟ ଥିବେ। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଏବେ ଦେଖ, କହିଛି କ'ଣ କ୍ୱେଶ୍ଚିନ୍ ନା ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆହେଇଛି। କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆମେ ବାହାର କରିବା, ତାରିଖ ଯେଉଁଟା ଆମେ ବାହାର କରିଥାଉ, ହଁ କି ନାହିଁ? କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦେଖ ଦେଇଛି, It was Monday on December 1। କ'ଣ କହିଲା? ମଣ୍ଡେ କେବେ ଅଛି ଆମର? ଡିସେମ୍ବର 1ରେ। ଡିସେମ୍ବର 1ରେ ଆମର ମଣ୍ଡେ, ସୋମବାର ଦିନ ଯେଉଁଟା କହୁଛୁ ଆମେ, ହଁ କି ନାହିଁ? ମଣ୍ଡେ କେତେ ଥିବ ସେଇଟା ଆମର? 2013, 2013, 2013, ବୁଝିଲା କି ନାହିଁ? ତାପରେ କ'ଣ କ୍ୱେଶ୍ଚିନ୍ କହିଛି? What was the day of the week on April 18, 2014? ତ କ'ଣ ଥିବ? 2014 ମାନେ ନେକ୍ସଟ ଇୟର୍ ଯେଉଁଟା ଡିସେମ୍ବର ଅଛି, ମାନେ ନେକ୍ସଟ ମନ୍ଥରେ ହିଁ ତ ପୁଣି ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। କେତେ ଅଛି ଆମର 2014ର? କେଉଁ ମାସରେ? ଏପ୍ରିଲ ମାସରେ। ଏପ୍ରିଲ ମାସ କେତେ ତାରିଖ କହିଛି? 18, 18 ତାରିଖ କହିଛି। କେଉଁ ବାର ଦିନ ପଡ଼ିବ, ମାନେ କେଉଁ ଦିନ ପଡ଼ିବ ବୋଲି କହୁଛି, କେଉଁ ବାର ପଡ଼ିବ ବୋଲି କହୁଛି, ହେଲା। କେମିତି ବାହାର କରିବା ଦେଖ ପିଲାମାନେ, ସମସ୍ତେ ଜାଣିଛ ଡିସେମ୍ବରରେ ଆମର କେତେ ଦିନ ଥାଏ? 31 ଡେଜ୍। 31 ଡେଜ୍ରୁ ଯଦି 1 ତାରିଖ ଆମକୁ ଜଣାଅଛି, ତ ଆଉ କେତେ ଦିନ ରହିଲା ଡିସେମ୍ବରରେ? ଡିସେମ୍ବରରେ ରହିଲା ଆମର ଆଉ 30 ଦିନ ରହିଲା, ହଁ କି ନାହିଁ? ତାପରେ ଆସିବ କେତେ ଆମର? ଜାନୁଆରୀ। ଜାନୁଆରୀ ଆସିବ କେତେ? 2014ର ଏଠି ଆସିବ ଟୋଟାଲ୍ 31କୁ 31 ଦିନ ରହିଲା, ହଁ କି ନାହିଁ? ଜାନୁଆରୀରେ ଆମର 31 ଦିନ ରହିଲା। ପୁଣି ଆସିବ ଫେବୃଆରୀ। ଏବେ ଆମେ ଦେଖିବା ଫେବୃଆରୀ ଆମର ଗୋଟେ ଲିପ୍ ଇୟର୍ କି ନୁହଁ। ଏଠି ଦେଇଛି ଆମର 2014, ଆଉ 2014ଟା କେବେ ବି ଗୋଟେ ଲିପ୍ ଇୟର୍ ନୁହଁ। କ'ଣ ପାଇଁ ନା ଇଏ ଆମର 4ରେ ଡିଭାଇଡ଼ ହୁଏ ନାହିଁ। କଟିବ କି 4ରେ? କେବେ ବି 4ରେ କଟିବ ନାହିଁ। 2012, 16, 20, 24 ଏଇସବୁ ଆମର ଗୋଟେ ଗୋଟେ ଲିପ୍ ଇୟର୍, ବୁଝିପାରିଲ କି ନାହିଁ?
ଯେଉଁଟା ଆମର 4 ଦ୍ୱାରା ଡିଭାଇଡ଼ ହେଉଥିବ। ତ 2014 ତ ଆମର 4 ଦ୍ୱାରା ଡିଭାଇଡ଼ ହୁଏ ନାହିଁ। ତ ଇଏ ଆମର ଲିପ୍ ଇୟର୍ ନୁହଁ। ଲିପ୍ ଇୟର୍ ନୁହଁ ମାନେ କ'ଣ? ଇଏ ଆମର ଟୋଟାଲ୍ 28 ଡେଜ୍ର ଥିବ। ବୁଝିଲା କି ନାହିଁ? ତାପରେ ଫେବୃଆରୀ ପରେ ଆସିଲା କ'ଣ ଆମର ମାର୍ଚ୍ଚ। ମାର୍ଚ୍ଚ ଆସିବ। ମାର୍ଚ୍ଚ ଆସିଗଲେ କେତେ? ମାର୍ଚ୍ଚରେ ଥିବ ପୁଣି 31 ଡେଜ୍। ହେଇଗଲା ଏତିକି। ତାପରେ ଆସିବ ଆମର ଏପ୍ରିଲ। ଆଉ ଆମକୁ କେବେ ଦରକାର? ଆମକୁ ଏପ୍ରିଲ 18 ଯାଏଁ। ତ ଆମେ ଏଇଠି ଏପ୍ରିଲର କେତେ? 18 ଦିନ ନେଇକି ଯିବା। ଟୋଟାଲ୍ ଏବେ କରିଦିଅ, କାଉଣ୍ଟ କରିଦିଅ, ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ କାଉଣ୍ଟ କର। 8 8 16, 17, 18। 18 ମାନେ ଏଠି 8 ରହିଲା, ହାତ ରହିଲା 1। ଠିକ୍ ଅଛି। ଏବେ ବାହାର କର। 3 3 6, 3 9, 10, 13। ଟୋଟାଲ୍ ଆସିଲା 138। ଟୋଟାଲ୍ କେତେ ଦିନ ହେଇଗଲା? ଯଦି ଆମେ ଡିସେମ୍ବର 1ରୁ ଆମର ଏପ୍ରିଲ 18 ଯଦି କାଉଣ୍ଟ କରିବା, ତ ଟୋଟାଲ୍ ଆମର 138 ଦିନ ଆସିଗଲା। ୟାକୁ ଆମେ କ'ଣ କରିବା ନା 138କୁ ଆମେ 7 ଦ୍ୱାରା ଡିଭାଇଡ଼ କରିବା। କ'ଣ ପାଇଁ ନା ସପ୍ତାହର 7 ଦିନ ସମସ୍ତେ ଜାଣିଛ। ତ 7ରେ ଡିଭାଇଡ଼ କଲେ କେତେ ହେଇଯିବ? 7 ଏକେ 7 ରହିଲା, ହଁ କି ନାହିଁ? 7 ଏକେ 7। କେତେ ୱିକ୍ କଟିଯିବ ଜଣାପଡ଼ିବ। 7 ଏକେ 7, ଆଉ କେତେ ରହିଲା? 6, 68, ହଁ କି ନାହିଁ? 7 ଅଷ୍ଟା 56, 7 ନୂଆ 63। ତ ଏଠି ଆସିବ 7 ଗୁଣନ 9, 7 ନୂଆ 63। ତ ଆଉ କେତେ ଦିନ ରହିଲା? 63, ଏଠି ଅଛି 68। ତ ରହିବ କେତେ ଦିନ ଆଉ? ଆଉ 5 ଡେଜ୍ ଆମର ରହିଗଲା। 5 ଡେଜ୍ ଆମର ରିମେନ୍ସ ହେଇଯିବ। ଏତିକିଟା ଆମର 19 ୱିକ୍ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ କି ନାହିଁ? ଏତିକି ୱିକ୍ କମ୍ପ୍ଲିଟ୍ ହେବ। 5 ଡେଜ୍ ଆଉ କେତେ ରହିଯାଉଛି? 5 ଦିନ ବଳି ଯାଉଛି। ତ ଏଇ ଯେଉଁ 5 ଦିନ ବଳି ଯାଉଛି, ଏଇଟାକୁ ଆମେ ଏଡ଼୍ କରିବା କେଉଁଥିରେ ଆମର ନା ମଣ୍ଡେରେ ଏଡ଼୍ କରିବା। ମଣ୍ଡେରେ ଯଦି 5 ଦିନ ଆମେ ଏଡ଼୍ କଲେ କ'ଣ ହେଇଯିବ? ମଣ୍ଡେ ପରେ ଆସିବ କି ଆମର? ମଣ୍ଡେ ପରେ ଆସିଲା ଆମର ଟ୍ୟୁଜଡେ, ତାପରେ ଆସିବ ୱେଡ଼ନେସଡେ, ତାପରେ ଆସିବ ଥର୍ସଡେ, ତାପରେ ଆସିବ ଫ୍ରାଇଡେ, ତାପରେ ଆସିବ ସଟରଡେ। ତ 5 ଦିନ ଏଡ଼୍ କଲେ କିଏ ଆସିବ ନା ସଟରଡେ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ତ 18 ଏପ୍ରିଲ, 18 ଏପ୍ରିଲ ଦିନ କ'ଣ ଥିବ ଆମର? ସଟରଡେ ଥିବ, ଶନିବାର ଥିବ। ବୁଝିପାରିଲ କି ନାହିଁ? ଶନିବାର ଦିନ 18 ଏପ୍ରିଲ ପଡ଼ିବ। ହେଇଗଲା ଏତିକି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ କ'ଣ ଅଛି। ତାପରେ ଆସିଲା ପିଲାମାନେ ଦେଖ ଆମର କର୍ତ୍ତବ୍ୟ ବେଚ୍, ହଁ କି ନାହିଁ? କର୍ତ୍ତବ୍ୟ ବେଚ୍। ତ ଯେଉଁ ପିଲାମାନେ ଆମର SI, RI, ARI ଏସବୁର ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତ ସେମାନେ ଆମର କ'ଣ ନା କର୍ତ୍ତବ୍ୟ ବେଚ୍କୁ ଜଏନ୍ କରିପାରିବ। ଆଉ ୟାର ପ୍ରାଇସ୍ ଯଦି କହିବି, ସବୁଠୁ କମ୍ ପ୍ରାଇସ୍ ଆମର କେତେ ଅଛି ନା 999, 999, ପ୍ରାୟ କମ୍ ପ୍ରାଇସ୍ରେ ହିଁ ଅଛି। ଆଉ ତୁମେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ତାକୁ ପରଚେଜ୍ କରିପାରିବ। ଆପ୍ଲିକେସନ୍ କ'ଣ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି। ଆଉ ଏଥିରେ କ'ଣ କ'ଣ ଥିବ? ଲାଇଭ୍ କ୍ଲାସେସ୍ ରହୁଛି ଆମର, ରେକର୍ଡ଼ିଂ ଭିଡ଼ିଓ ରହୁଛି, ହଁ କି ନାହିଁ? ଆଉ ଥିବ ତାର ଆମର ନୋଟ୍ସ ଥିବ, ଯାହା ବି ସବୁ ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ ରହିଲା, ଆମର ଟାଇପିଂ ବାଲା ସବୁ ନୋଟ୍ ରହିଲା, ସବୁ ନୋଟ୍ ପ୍ରୋଭାଇଡ଼ କରାଯିବ। ତାର ମକ୍ ଟେଷ୍ଟ ମଧ୍ୟ ରହିବ। ଯେତେବେଳେ ତାର କୋର୍ସ ସରିଯିବ, ତାକୁ ଆମେ ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ମଧ୍ୟ ଦିଆଯିବ। ବୁଝିପାରିଲ କି ନାହିଁ? ତ ସବୁ ତୁମେ ପାଇପାରିବ। ତ ଯେଉଁ ପିଲାମାନେ ବି ଜଏନ୍ ହେଇନ, ଏବେ ହିଁ ଯାଇକି ଜଏନ୍ କରିପାର। ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଫଟାଫଟ ପୁରା ଜଲ୍ଦି ସେ ଯାଇକି ଜଏନ୍ ହେଇଯାଅ, ହଁ କି ନାହିଁ? ଆଉ ଆମ ସାଙ୍ଗରେ ଲାଇଭ୍ କ୍ଲାସେସ୍ କର। ଏତିକି ହେଇଗଲା। ତାପରେ ଦେଖ ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖ। କହିଛି ନମ୍ବର୍ସ 1 ଟୁ 8। କ'ଣ କହିଲା? 1ରୁ 8 ଯାଏଁ, 1ରୁ 8 ଯାଏଁ। Numbers 1 to 8 are arrange in a row, ମାନେ ଗୋଟେ ଲାଇନ୍ରେ ରହିଲେ, ଠିକ୍ ଅଛି, ଗୋଟେ ଲାଇନ୍ରେ ରହିଲେ। All the numbers are arrange in decreasing order. Decreasing order ମାନେ କ'ଣ? ସବୁଟା ଆମର ବଡ଼ରୁ ସାନ କ୍ରମରେ ଯେଉଁଟା ଆମର ରହିଥାଏ, ହଁ କି ନାହିଁ? ବଡ଼ରୁ ସାନ। ତ ଆମେ ଲେଖିଦେବା ଏଇଠି ଦେଖ, 8 ଆସିଲା, 7, 6, 5, 4, 3, 2, 1। 1ରୁ ନେଇକି 8 ଯାଏଁ ଲେଖିଦେଲେ, ଠିକ୍ ଅଛି। ଏବେ ଦେଖ କ'ଣ କହିଛି, decreasing order from the left to right. Left to right ଯାଏଁ ଦେଖ, ଏଇଟା ଆମର ଲେଫ୍ଟ ଟୁ ରାଇଟ୍ ଯାଏଁ ଆମେ ଲେଖିଦେଲେ ଡିକ୍ରିଜିଂ ଅର୍ଡ଼ରରେ। ହେଇଗଲା ଏତିକି। Then what is the position of 3 counting from the left? 3ର position ଆମକୁ ମାଗିଛି। କେତେ ମାଗିଛି? 3ର ପୋଜିସନ୍। 3 ଆମର କେତେ ନମ୍ବର ଜାଗାରେ ଅଛି ବୋଲି କହୁଛି। କେଉଁଠୁ ଆମେ ଯେତେବେଳେ ଆମେ ଲେଫ୍ଟରୁ କାଉଣ୍ଟ କରିବା, ତ ଏଇଟା ଆମର ଲେଫ୍ଟ ସାଇଡ଼୍ ସମସ୍ତେ ଜାଣିଛ, ଇଏ ଆମର ରାଇଟ୍ ସାଇଡ଼୍ ସମସ୍ତେ ଜାଣିଛ, ହଁ କି ନାହିଁ? ତ ଲେଫ୍ଟରୁ ଯେତେବେଳେ ଆମେ କାଉଣ୍ଟ କରିବା, ତ ଦେଖ, 1, 2, 3, 4, 5, 6। ତ ଇଏ ଆମର କେତେ ନମ୍ବର ପୋଜିସନ୍ ଅଛି? ଆମର ସିକ୍ସ ନମ୍ବର ପୋଜିସନ୍ରେ ଅଛି। ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? 6 ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟା ଆମର ଅପସନ୍ ବିରେ ଅଛି। ହେଇଗଲା ଏତିକି। ବୁଝିପାରିଲ ସମସ୍ତେ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା କି ଆମର 4, 5ର ପଚାରିଲେ ବି ତୁମେ ଆନ୍ସର୍ ଦେଇପାରିବ। ବୁଝିହେଲା ଏତିକି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ କ'ଣ କ୍ୱେଶ୍ଚିନ୍ ଅଛି ଦେଖ। ଏଇଟା ତ ପୁରା ଇଜି ହିଁ କ୍ୱେଶ୍ଚିନ୍ ଦେଇଛି। କ'ଣ ବୋଲି କହିଛି? How many times do the hands of a clock right angle in a day? କ'ଣ କହିଛି? ଗୋଟେ ଦିନରେ ମାନେ 24 ଘଣ୍ଟାରେ, 24 ଘଣ୍ଟାରେ, 24 ଆୱାରରେ ଆମର କ'ଣ 90 ଡିଗ୍ରୀ କେତେ ଥର ଫର୍ମ ହେଇଥାଏ ବୋଲି କହୁଛି। ଆମର କ'ଣ ନା ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା, ହଁ କି ନାହିଁ? ତ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଆମର ଯଦି କହିବି, ଗୋଟେ ଦିନରେ କେତେ ଥର ଫର୍ମ ହେଇଥାଏ? 12 ଘଣ୍ଟାରେ ନର୍ମାଲି ଦେଖିବା ଆମେ, 12 ଘଣ୍ଟାରେ କେତେ ଥର ଫର୍ମ ହେଇଥାଏ ଆମର? ନା ଇଏ ଆମର 22 ଥର ଫର୍ମ ହେଇଥାଏ, ହଁ କି ନାହିଁ? ଗୋଟେ ଘଣ୍ଟାରେ ଦୁଇ ଥର ଫର୍ମ ହେଇଥାଏ। 12 ଘଣ୍ଟାରେ କେତେ ଆମର? 22 ଥର ଫର୍ମ ହେଇଥାଏ। ତ 24 ଘଣ୍ଟାରେ କେତେ ହେବ? 12 ଘଣ୍ଟାରେ ଯଦି 22 ହେଲା, 24 ଘଣ୍ଟାରେ କେତେ ହେଇଯିବ? 44 ଟାଇମ୍ସ ହେଇଯିବ। ତ 90 ଡିଗ୍ରୀ କେତେ ହେଇଥିବ ନା 44 ଟାଇମ୍ସ ଆମର 90 ଡିଗ୍ରୀ ହେଇଥାଏ। ବୁଝିପାରିଲ କି ନାହିଁ? 44 ଟାଇମ୍ସ 90 ଡିଗ୍ରୀ ହେଇଥାଏ। ଯଦି ପିଲାମାନେ ଯଦି ଡାଉଟ୍ ଅଛି ପଚାରିଦେବ। ସମସ୍ତେ କମେଣ୍ଟ କରିକି ଜଣେଇବ କି କେତେରୁ କେତେ ଭିତରେ ଆମର 90 ଡିଗ୍ରୀ ଫର୍ମ ଥରେ ହେଇଥାଏ, କମ୍ ହେଇଥାଏ, ହଁ କି ନାହିଁ? କ'ଣ ପାଇଁ ଦେଖ, 12 ଘଣ୍ଟାରେ ତ 24 ଥର ହେବା କଥା, 22 ଥର ହେଲା। ତ କେତେରୁ କେତେ ଟାଇମ୍ ଭିତରେ ସିଏ କମିଯାଏ, ହଁ କି ନାହିଁ? ମାନେ ଗୋଟେ ଘଣ୍ଟା ସିଏ ମାଇନସ୍ ହେଇଯାଉଛି, ବୁଝିପାରିଲ କି ନାହିଁ? ତ ସେଇଠୁ ତ ଆମର 22 ହେଇଗଲା, ବୁଝିହେଲା କି ନାହିଁ? ତ ଦୁଇଟା ତ କମିଗଲା। ତ ସେଇଟା ତୁମେ ଜଣେଇବ କି କେତେରୁ କେତେ ଟାଇମ୍ ଭିତରେ ସିଏ ଆମର ମାଇନସ୍ ହେଇଯାଉଛି, ମାନେ 90 ଡିଗ୍ରୀ ସିଏ ଫର୍ମ କରେ ନାହିଁ। ସେଇଟା ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଇଗଲା ଏତିକି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି ଦେଖ। ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଅଛି ଦେଖ, କ'ଣ କହିଛି? In a term cat, CAT, is written as EDV, then what is the term is used for play? Play ପାଇଁ ଆମେ କ'ଣ ଲେଖିବା ବୋଲି କହୁଛି, ହେଲା। ତ ପ୍ଲେ ପାଇଁ ନର୍ମାଲି ଦେଖିବା ଆମେ କେଟ୍, କେଟ୍ ପାଇଁ ଲେଖା ହେଇଛି କେଟ୍, କେଟ୍। ସି ପାଇଁ ଲେଖା ହେଇଛି ଇ, ସି ପାଇଁ ଲେଖା ହେଲା ଆମର ଇ, ଠିକ୍ ଅଛି। ଏ ପାଇଁ ଲେଖା ହେଲା ଆମର କ'ଣ? ଡି। ଆଉ ଟି ପାଇଁ ଲେଖା ହେଇଛି ଆମର ଭି। ତ ଦେଖ, ଯଦି କହିବି ନର୍ମାଲି ସିରୁ ଯେତେବେଳେ ଇ ହେଲା କେତେ ନା +2, 2 ବଢ଼ିଛି, ପିଲାମାନେ ସମସ୍ତେ ଜାଣିପାରୁଥିବ। ଏ ପାଇଁ କେତେ ବଢ଼ିଛି ନା ଏ ପାଇଁ ଆମର ମିଡ଼ିଲ୍ ନମ୍ବର, ମିଡ଼ିଲ୍ ନମ୍ବର ପାଇଁ ଏ ପାଇଁ କେତେ ବଢ଼ିଛି ଆମର? ଆମର 3 ବଢ଼ିଛି, 3 ବଢ଼ିଛି, ହଁ କି ନାହିଁ? 3 ବଢ଼ିଛି। ଏରୁ 3 ବଢ଼ିକି 4 ହେଲା, ଠିକ୍ ଅଛି। ଟି ପାଇଁ କେତେ ବଢ଼ିଲା ନା ଟି ୟୁ ଭି, ଆମର +2, 2 ବଢ଼ିଛି। ତ 2, 3 ଆଉ 2, +3 ଆଉ +2 ଏମିତି ବଢ଼ିଛି। ତ ନେକ୍ସଟ ଦେଖିବା ଯଦି ଆମର ପ୍ଲେ, ତ ପି ଆମର, ପି ଯଦି ଆମର ଅଛି କହିବି ପି, PLAY ଏତିକି ଦିଆହେଇଛି। ତ ପିରେ ଯଦି ଆମେ 2 ଏଡ଼୍ କରିବା ତ କିଏ ଆସିବ ଆମର? ଫାଷ୍ଟ ଆସିବ ଆମର ଆର୍। ଆଉ ଆର୍ କେଉଁ କେଉଁ ଜାଗାରେ? ସବୁ ଜାଗାରେ ଅଛି, ହେଲା। ତାପରେ ଏଲ୍, ଏଲ୍ ଦେଖ, ଯଦି ମୁଁ କହିବି +3, +3 ଏଡ଼୍ କରେ କିଏ ଆସିବ? ଓ। ଓ ଜାଗାରେ ତ କୌଣସି ଜାଗାରେ ଓ ହିଁ ଦିଆ ହେଇନାହିଁ। ତ କ'ଣ ଦିଆହେଇଛି? ଏଇଟା ଦେଖ, ଇଏ ଆମର କ'ଣ? ଆମର ଭାୱେଲ୍ସ। ତ ଭାୱେଲ୍ସ ଜାଗାରେ ଆମର କ'ଣ ଦେଇଛି ନା +3 ଏଡ଼୍ କରାହେଇଛି, ବାକି ସବୁ ଜାଗାରେ ଆମର 2 ଏଡ଼୍ କରାହେଇଛି। ତ ଏଲ୍ ଯଦି ଆମେ 2 ଏଡ଼୍ କରିବା ତ କେତେ ହେଇଯିବ ନା ଆସିବ ଏଇଠି ଆମର ଏନ୍, ଆର୍ ଏନ୍। ଆଉ ଆର୍ ଏନ୍ର ଅପସନ୍ ବି ଅଛି, ଏଇଟା ତ ବିଲକୁଲ ହେବନି, ଏମ୍ ଦିଆହେଇଛି, ହେଲା। ଆଉ ଏରେ ଯଦି ଆମେ 3 ଏଡ଼୍ କରିବା ତ କେତେ ଆସିଗଲା ଆମର? ଡି ଥିଲା, ଆର୍ ଏନ୍ ଡି। କେଉଁଠି ଅଛି ଆମର ଆର୍ ଏନ୍ ଡି? ଦୁଇଟା ଜାଗାରେ ଅଛି ଆର୍ ଏନ୍ ଡି। ଲାଷ୍ଟ କ'ଣ ହେବ? ୱାଇ। ଆଉ ୱାଇରେ ଆମେ କ'ଣ ନା ଏଇଠି ଆମର +2, 2 ଏଡ଼୍ କରିବା, ହଁ କି ନାହିଁ? ଏଠି ଆମର କେତେ ନା +2 ଏଡ଼୍ ହେଲା, ଏଇଠି ଆମର ପୁଣି +2 ଏଡ଼୍ ହେଲା। ଆଉ ଏଇଟା ଆମର କ'ଣ? ଇଏ ଆମର ଏଇଠି ଆମର +3 ଏଡ଼୍ ହେଲା, ହଁ କି ନାହିଁ? ଆଉ ଏଠି ପୁଣି ଆମର +2 ଏଡ଼୍ ହେଲା। ଏଇଟା କ'ଣ ପାଇଁ ନା ଏ ଆମର ଯଦି vowel A E I O U, ଏଥିରେ ଆମର କ'ଣ ନା +3 ଏଡ଼୍ ହେଇଛି, ବୁଝିଲା କି ନାହିଁ? ସେଇଥିପାଇଁ ଆମର ଚେଞ୍ଜ ଅଛି। ତ ଆର୍ ଏନ୍ ଡି, ୱାଇରେ +2 କଲେ କ'ଣ ଆସିବ? ଜେଡ଼୍, ତାପରେ ଆସିବ ଏ। ତ ଆନ୍ସର୍ କ'ଣ ହେବ? ଆର୍ ଏନ୍ ଡି ଏ। କେଉଁଠି ଅଛି ଆମର? ଅପସନ୍ ସିରେ ଅଛି। ତ ଆନ୍ସର୍ ହେଇଯିବ ଆମର ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ କ'ଣ ଅଛି? ତାପରେ ଆଜିର ଆସିଗଲା ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? Find the last term of the following sequence. ତ ଦେଖ, ଲାଷ୍ଟ ଟର୍ମ ଆମର କ'ଣ ଅଛି ଦେଖ, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମେ ଖୋଜିକି ବାହାର କରିବା। ଦେଖ, ପି ଆଇ ହେଲା କି ନାହିଁ? ପି ଆଇ କ'ଣ ଅଛି? ପି ପରେ ଯଦି କହିବି କ୍ୟୁ, କ୍ୟୁ ପରେ ଆସିଲା ଆର୍, ଆର୍ ପରେ ଆସିଲା ଏସ୍। ତ ଏସ୍ ପରେ କିଏ ଥିବ? ଏସ୍ ପରେ ଆମର ଥିବ ଟି। ଏସ୍ ପରେ ଥିବ ଆମର କିଏ ନା ଟି ଥିବ, ବୁଝିପାରିଲ କି ନାହିଁ? ଏସ୍ ପରେ ଆମର ହେଇଯିବ ଟି। ତାପରେ ଯଦି କହିବି I, I ପରେ କ'ଣ ହେଇଯିବ? ଆଇ ପରେ ଆସିଲା ଆମର ଜେ। ଆଇ ପରେ ଆସିଥାଏ ଜେ, +1 ହେଇଛି, ହଁ କି ନାହିଁ? ଆଇ ପରେ ଆସିଲା ଆମର ଜେ। ଜେ ପରେ କିଏ ଅଛି ନା କେ। 11 ନମ୍ବର ପ୍ଲେସ୍ରେ ଥାଏ କିଏ ଆମର? କେ ଥାଏ। ଏତିକି ଜାଣିଗଲ ସମସ୍ତେ। କେ ପରେ କିଏ ଆସିବ? କେ ପରେ ଆସିବ ଆମର ଏଲ୍, +1। ସବୁଥିରେ କ'ଣ ନା +1 +1 ହେଉଛି, ସବୁଥିରେ ଆମର +1 ହେଉଛି। ହେଇଗଲା ଏତିକି। ତାପରେ ଏଲ୍, ଏଲ୍ ପରେ କେତେ ହେଇଯିବ? ଏଲ୍ ପରେ ଆସିବ ଆମର କିଏ ନା ଏଲ୍ ପରେ ଆସିବ ଏମ୍, ହଁ କି ନାହିଁ? 12 ନମ୍ବର ପରେ 13 ନମ୍ବର, ଆଉ 13 ନମ୍ବର ପ୍ଲେସ୍ରେ କିଏ ଥାଏ ଆମର? ଏମ୍ ଥାଏ। ତ ଏମ୍ ହେଇଯିବ ଏଇଠି ଆନ୍ସର୍। ତ ଆନ୍ସର୍ କ'ଣ ହେବ? ଟି ଏମ୍, ତରଙ୍ଗ ମ୍ୟୁଜିକ୍ ଯେଉଁଟା କହୁଛ, ହଁ କି ନାହିଁ? ତ ଟି ଏମ୍ କେଉଁଠି ଅଛି ଆମର? ଅପସନ୍ ସିରେ ଅଛି। ଅପସନ୍ ସିରେ ଅଛି, ଟି ଏମ୍ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଏତିକି ହେଇଗଲା। ତ ପିଲାମାନେ ଦେଖ, ଯେଉଁ ପିଲାମାନେ ଆମର OSSB RB, ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି ପ୍ରାୟ। ତ ଆଜିର ଆମର 19 ତ ଟୋଟାଲ୍ କୋଶ୍ଚିନ୍ ସରିଗଲା, ହଁ କି ନାହିଁ? ଟୋଟାଲ୍ ଆମର 19 କୋଶ୍ଚିନ୍ ଆଜି ସରିଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯେଉଁ ପିଲାମାନେ ଦେଖ, ଭିଡ଼ିଓ କେମିତି କ'ଣ ଲାଗୁଛି ସମସ୍ତେ ଆମର କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ବହୁତ ସାରା ଏମିତି ବହୁତ ସାରା ଭଲ ପାଇବା ଦିଅ, ଆଉ ଭିଡ଼ିଓକୁ ବହୁତ ବହୁତ ମାଧ୍ୟମରେ ସେୟାର କର। ଆଉ ୟାର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ହଁ କି ନାହିଁ, PDF ତୁମେ କେଉଁଠି ପାଇପାରିବ? ଆମର ସେଇ ଟେଲିଗ୍ରାମ ଚ୍ୟାନେଲ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ। ତ ତୁମେ ସେଠାକୁ ଯାଇକି ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ୟାର ସେମ୍ ପୁରା PDF ତୁମେ ପାଇପାରିବ, ଯେଉଁଟା ଆମର ଦିଆହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖାବା ପୁଣି ଆଉ ଗୋଟେ ଭିଡ଼ିଓରେ। ସେଥିଯାଏଁ ରହିଲି, ମୁଁ ସନ୍ଦୀପ, ନମସ୍କାର।